ନମସ୍କାର, ବିଗ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ଆଜିର ବିଗ୍ ନ୍ୟୁଜ୍ରେ ରହିଛି ଅନେକ ବଡ଼ ଖବର। ତେବେ ବଡ଼ ଖବର ଭିତରେ ଆଜି ବିଧାନସଭାରେ ଯେଉଁଭଳି ଭାବରେ ଆଲୋଚନା କରାଯାଇଥିଲା ଏବଂ ଦରଦାମ ବୃଦ୍ଧି ଏବଂ ଚାଷୀ ପ୍ରସଙ୍ଗକୁ ନେଇକି ପୁଣି ଥରେ ବିରୋଧୀ ହୋହାଲା କରିଥିଲେ ଗୃହରେ। ଏବଂ ଆଉ ଗୋଟେ ବଡ଼ ଖବର ମଧ୍ୟ ରହୁଛି, ଟୋକନ ବ୍ୟବସ୍ଥାକୁ ନେଇକି ବର୍ତ୍ତମାନ ସୁଦ୍ଧା ପଶ୍ଚିମ ଓଡ଼ିଶାରେ ଅଚଳାବସ୍ଥା ଲାଗି ରହିଛି। ଧାନ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା ଧାନ କିଣାବିକା ଆରମ୍ଭ ହୋଇନାହିଁ ଏବଂ ଏହା ସହିତ ରାଜ୍ୟରେ ପୁଣି ଥରେ ଓଡ଼ିଆ ଭାଷାରେ ନାମ ଫଳକକୁ ନେଇକି କଡ଼ାକଡ଼ି ଆଇନ ଅଣାଯାଇଛି ଏବଂ ଏହାପରେ ନିୟମକୁ ଅଧିକ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ବର୍ତ୍ତମାନ ସମୟରେ ସରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ଆଉ ଗୋଟେ ବଡ଼ ଖବର ମଧ୍ୟ ରହିଛି, ଶ୍ରୀ ଜଗନ୍ନାଥଙ୍କର ପୋଢ଼ୁଆଁ ଭାରକୁ ନେଇକି ଯେଉଁ ବିବାଦ ଦେଖାଯାଇଛି ତାକୁ ନେଇ ମଧ୍ୟ ଆଜି ଆଲୋଚନା କରିବା। ଏବଂ ଆଉ ଗୋଟେ ବଡ଼ ଖବର, ଆଜି ସାରା ଦେଶରେ ଗୃହମନ୍ତ୍ରୀ ବୟାନ ଦେଇଛନ୍ତି କି କେବଳ ଆସାମ ନୁହେଁ, ଏବେ ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ। ତେବେ ଏଇ ଖବରର ଭିତରକୁ ଯିବା ପୂର୍ବରୁ ବର୍ତ୍ତମାନ ଦେଖିନେବା କ'ଣ ରହିଛି ହେଡଲାଇନ୍ସ। ବିଧାନସଭାରେ ମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀଙ୍କ ହଙ୍ଗାମା। ରୁଲିଂ ସହ ମୁଖ୍ୟ ସଚେତକଙ୍କୁ ତାଗିଦ କଲେ ବାଚସ୍ପତି। ସେପଟେ ଦରବୃଦ୍ଧିକୁ ସ୍ୱୀକାର କଲେ ମନ୍ତ୍ରୀ। ଟୋକନ ବ୍ୟବସ୍ଥା ନେଇ ତାତିଲେ ଚାଷୀ। ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ମନ୍ତ୍ରୀ କହିଲେ ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ, ସହଯୋଗ ପାଇଁ ଚାଷୀଙ୍କୁ ନିବେଦନ। ନିଆଳି ମାଧବ ପଢୁଆଁ ଭାରକୁ ନେଇ ବିବାଦ। ଶ୍ରୀମନ୍ଦିରର ସଂସ୍କୃତି ସହ ଜଡ଼ିତ ନଥିବା କହିଲେ ଗବେଷକ। ପ୍ରଶାସନର ପରାମର୍ଶ, ପଢୁଆଁ ନୁହେଁ ଭକ୍ତ ଭାବି ରଖାଯାଇଛି ଭାର। ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ କଡ଼ାକଡ଼ି। ଏଣିକି ରାଜ୍ୟରେ ସମସ୍ତ ପ୍ରତିଷ୍ଠାନ ଓଡ଼ିଆରେ ଲେଖିବେ ନାମ ଫଳକ। ନିୟମରେ ଖିଲାପ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଖୁବ୍ ଶୀଘ୍ର ସାରା ଦେଶରେ ଲାଗୁ ହେବ ଏନ୍ଆର୍ସି। ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ ଦେଲେ ପରାମର୍ଶ। ବାହାର ଦେଶର ଶରଣାର୍ଥୀଙ୍କୁ ବି ମିଳିବ ନାଗରିକତା। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଶୂନ୍ୟକାଳରେ ଗୃହରେ କୌଣସି ମନ୍ତ୍ରୀ ଉପସ୍ଥିତ ନଥିବା ପ୍ରସଙ୍ଗ ଉଠାଇଥିଲେ ବିଜେପି ଓ କଂଗ୍ରେସ ବିଧାୟକ। ଏନେଇ ଗୃହରେ ମଧ୍ୟଭାଗକୁ ଆସି ପ୍ରତିବାଦ କରିଥିଲେ ଉଭୟ ବିରୋଧୀ, ଯାହାକୁ ନେଇ ଗୃହରେ କିଛି ସମୟ ପାଇଁ ହଟ୍ଟଗୋଳ ଦେଖାଦେଇଥିଲା, ଯାହାକୁ ନେଇ ବାଚସ୍ପତି କଡ଼ା ରୁଲିଂ ମଧ୍ୟ ଜାରି କରିଛନ୍ତି। ଗୃହ ଚାଲୁଥିବା ସମୟରେ ଜଣେ ମନ୍ତ୍ରୀ ଉପସ୍ଥିତ ରହିବା ଦରକାର। ଏନେଇ ସରକାରୀ ଦଳ ମୁଖ୍ୟ ସଚେତକଙ୍କୁ ତାଗିଦ କରିଛନ୍ତି ବାଚସ୍ପତି। ତେବେ ଶୂନ୍ୟକାଳରେ ପଏଣ୍ଟ ଅଫ୍ ଅର୍ଡର ଜରିଆରେ କିଛି କହିବାକୁ ଚାହୁଁଥିଲେ ଅର୍ଥମନ୍ତ୍ରୀ, ହେଲେ କଂଗ୍ରେସ ଓ ବିଜେପି ସଦସ୍ୟମାନେ ଠିକ୍ କହିଥିବା ବାଚସ୍ପତି କହିଥିଲେ।
ସବୁଦିନ ଏ ବାବଦରେ ତାଗିଦ କଲା ପରେ ବି ମାନ୍ୟବର ବିଧାୟକମାନେ ରହୁନାହାନ୍ତି। ଆର୍ ଆଜି ତ ବହୁତ ସମୟ ଆଶ୍ଚର୍ଯ୍ୟ ହେଉଛି, ଯାହାର ଆଜି ପ୍ରମାଣ ବି ମିଳିଛି, ହାଉସ୍ରେ ପାଟିତୁଣ୍ଡ ହେଲା କି କୌଣସି ମାନ୍ୟବର ମନ୍ତ୍ରୀ ହାଉସ୍ରେ ନାହାନ୍ତି ଗୋଟିଏ ବି। କେଉଁଭଳି ଭାବରେ ଇଏ ସରକାର ଚାଲିଛି, କେଉଁ ଭଳି ଭାବରେ ରାଜ୍ୟ ସରକାରର ଟ୍ରେଜେରୀ ବେଞ୍ଚ ଚାଲିଛି, ଏସବୁ ବନ୍ଦ ହେଉ ଏବଂ ବିଧାୟକମାନେ ହାଉସ୍କୁ ଆସନ୍ତୁ ଏବଂ
ରୋଷେଇ ତେଲ, ଡାଲି, ଆଳୁ, ପିଆଜ ଦର ବୃଦ୍ଧି ସମ୍ପର୍କରେ ରାଜ୍ୟ ସରକାରଙ୍କ ପାଖରେ ଖବର ଥିବା କଥା ଗୃହରେ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଏହା ଜାତୀୟ ସମସ୍ୟା, କାରଣ ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ସେମାନଙ୍କ ଦର ନିର୍ଦ୍ଧାରଣର ପ୍ରଭାବ ଓଡ଼ିଶା ବଜାର ଉପରେ ପଡ଼େ। ରାଜ୍ୟ ସରକାର ବ୍ୟବସାୟୀଙ୍କ ସହିତ ବୈଠକ କରି ଦର ନିୟନ୍ତ୍ରଣ ଦିଗରେ ପନ୍ଥା ଆପଣାଉଛନ୍ତି। ଜିଲ୍ଲାପାଳ ଓ ବ୍ୟବସାୟୀ ବୈଠକରେ ସୁଲଭ ମୂଲ୍ୟ ଉପରେ ଦୃଷ୍ଟି ରଖିବା ସହ କଳାବଜାରୀ କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଳୁ, ପିଆଜ ପାଇଁ ଷ୍ଟୋରେଜ କଣ୍ଟ୍ରୋଲ ଅର୍ଡର ଲାଗୁ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସମନ୍ୱୟ ରଖି 100 କୋଟି ଟଙ୍କାର ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ଗଠନ କରାଯାଇଛି। ସୁଲଭ ଦରରେ ପିଆଜ ବିକୁଛନ୍ତି ରାଜ୍ୟ ସରକାର। ମାପ ଓ ଓଜନରେ ଅସାଧୁ ଉପାୟର ଖବର ରାଜ୍ୟ ସରକାରଙ୍କ ପାଖରେ ଅଛି। 2018-19ରେ 5466 ମାମଲା ରୁଜୁ ହୋଇ 1,07,32,900 ଟଙ୍କା ଜରିମାନା ଆଦାୟ କରାଯାଇଛି। 2017-18ରେ 6737 ମାମଲା ରୁଜୁ ହୋଇ 1,49,58,650 ଟଙ୍କା ଆଦାୟ ହୋଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ଆଜି ପ୍ରଶ୍ନକାଳରେ ବିଧାୟକ ରମେଶ ରାମସିଂ ଖୁଣ୍ଟିଆଙ୍କ ପ୍ରଶ୍ନରେ ଏହି ଉତ୍ତର ରଖିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ।
ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ଯଥା ବିଭିନ୍ନ କିସମର ଡାଲି, ଖାଇବା ତେଲ, ଆଳୁ ଓ ପିଆଜର ଦରବୃଦ୍ଧି ଘଟୁଥିବାର ଖବର ସରକାରଙ୍କ ଦୃଷ୍ଟିଗୋଚର ଆସିଅଛି।
ଏହିସବୁ ସାମଗ୍ରୀର ଦର ବୃଦ୍ଧି ଏକ ଜାତୀୟ ସମସ୍ୟା ଅଟେ। ସାଧାରଣତଃ ଆମ ରାଜ୍ୟ ଉପରୋକ୍ତ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ବିଭିନ୍ନ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିଥାଏ। ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକର ଦରବୃଦ୍ଧି ସମୟରେ ରାଜ୍ୟ ସରକାର ରାଜ୍ୟର ପ୍ରମୁଖ ବ୍ୟବସାୟ ପେଣ୍ଠର ବ୍ୟବସାୟୀମାନଙ୍କର ବୈଠକ ଆହୁତ କରିବା ସଙ୍ଗେ ସଙ୍ଗେ ଦରବୃଦ୍ଧି ନିୟନ୍ତ୍ରଣର ପନ୍ଥା ଆଲୋଚନା ମାଧ୍ୟମରେ ନିର୍ଣ୍ଣୟ କରିଥାନ୍ତି। ରାଜ୍ୟରେ ଅତ୍ୟାବଶ୍ୟକ ଦ୍ରବ୍ୟର ଦରବୃଦ୍ଧି ସମୟରେ ଡାଲି, ଆଳୁ ଓ ପିଆଜର ବଜାର ଅନୁପ୍ରବେଶ ପାଇଁ ରାଜ୍ୟ ସରକାର କେନ୍ଦ୍ର ଓ ରାଜ୍ୟର ସମାନୁପାତିକ ଭିତ୍ତିରେ 100 କୋଟିର ପ୍ରାଇସ୍ ଷ୍ଟେବିଲାଇଜେସନ୍ ଫଣ୍ଡ PSF ଗଠନ କରିଅଛନ୍ତି।
ସୁନା ଦୋକାନୀ କରୁଛନ୍ତି ହେରଫେର। ଏନେଇ ଆଜି ବିଧାନସଭାରେ ଉଠିଲା ସୁନା ଦୋକାନୀଙ୍କ ଠକେଇ ପ୍ରସଙ୍ଗ। କଟକ ଓ ବାଲେଶ୍ୱର ସର୍ବାଧିକ ସୁନା ଦୋକାନୀ ଲୋକଙ୍କୁ ଠକୁଛନ୍ତି। ଏହାସହ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ବି ଗ୍ରାହକମାନଙ୍କୁ ଲୁଟୁଛନ୍ତି ଦୋକାନୀ। ଗୃହରେ ଏଭଳି ଉତ୍ତର ରଖିଛନ୍ତି ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। 2018-19 ମସିହାରେ 31ଟି ଏବଂ ଚଳିତ ବର୍ଷ 11ଟି ସୁନା ଦୋକାନ ଉପରେ ଚଢ଼ାଉ ହୋଇଛି। ଭୁବନେଶ୍ୱର ଓ ବ୍ରହ୍ମପୁରରେ ସୁନା ଦୋକାନଗୁଡ଼ିକରେ କାହିଁକି ଚଢ଼ାଉ ହୋଇନାହିଁ ବୋଲି ବାଚସ୍ପତି ପ୍ରଶ୍ନ ଉଠାଇଛନ୍ତି। ଏହା ସହିତ ସମ୍ପୃକ୍ତ ଦୁଇ ଇନ୍ସପେକ୍ଟରଙ୍କୁ କାରଣ ଦର୍ଶାଅ ନୋଟିସ୍ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବାଚସ୍ପତି। କେଉଁ ସୁନା ଦୋକାନୀ କେତେ ଠକିଛନ୍ତି ତାହାର ତାଲିକା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ତାଲିକାରେ ବାଲେଶ୍ୱରରେ 6ଟି, ଖୋର୍ଦ୍ଧାରେ 4ଟି, କଟକରେ 7ଟି ଦୋକାନ ରହିଛି। ତେବେ ବିଧାନସଭାର ଆଜିର ଅଧିବେଶନର ଯେଉଁ କାର୍ଯ୍ୟ ଧାରା ରହିଥିଲା, କାର୍ଯ୍ୟକ୍ରମ କ'ଣ କ'ଣ ରହିଥିଲା, ସେ ନେଇକି ଅଧିକ ସୂଚନା ପାଇଁ ବର୍ତ୍ତମାନ ବିଧାନସଭା ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସରୋଜ ମଲ୍ଲିକ। ସରୋଜ, ଆଜି ଦିନ ତମାମର ବର୍ତ୍ତମାନ ସୁଦ୍ଧା ବିଧାନସଭା ଗୃହରେ କିଭଳି ଭାବରେ ଆଲୋଚନା କରାଯାଇଥିଲା, କେଉଁ କେଉଁ ପ୍ରସଙ୍ଗରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା ଏବଂ ବିରୋଧୀ କେଉଁ ପ୍ରସଙ୍ଗକୁ ଆଗକୁ ଆଣିଥିଲେ ଏବଂ ସରକାରଙ୍କୁ ଘେରିଥିଲେ କେଉଁ ପ୍ରସଙ୍ଗରେ?
ର ଯେଉଁ ଇନ୍ସପେକ୍ଟର, ଦୁଇ ସମ୍ପୃକ୍ତ ଜିଲ୍ଲାର ଯେଉଁ ଇନ୍ସପେକ୍ଟର ଭୁବନେଶ୍ୱର ଏବଂ ବ୍ରହ୍ମପୁର, ତାଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି ଯେ କାହିଁକି ଏ ଯେଉଁ ଠକୁଛନ୍ତି ସୁନା ଦୋକାନୀ ଉପରେ କାହିଁକି କୌଣସି ଆକ୍ସନ୍ ନିଆଯାଏନି, କାହିଁକି ଆପଣ ପଏଣ୍ଟ ଆଉଟ୍ କରିନାହାନ୍ତି ଯେ ବାସ୍ତବରେ ଭୁବନେଶ୍ୱର ଆଉ ବ୍ରହ୍ମପୁରରେ ଯେଉଁମାନେ ଠକେଇ କରୁଛନ୍ତି ସୁନା ଦୋକାନ ଗୁଡ଼ାକ, ତତ୍କ୍ଷଣାତ ସେ ଦୋକାନ ଗୁଡ଼ାକ ରେଡ୍ କରିବାକୁ ଏବଂ ତାଙ୍କ ଉପରେ ନଜର ରଖିବା ମଧ୍ୟ ଆଜି ବାଚସ୍ପତି ଗୃହରେ ରୁଲିଂ ଦେଇଛନ୍ତି। ଏବଂ ଏହା ସହିତ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖୁଛନ୍ତି, ବାଲେଶ୍ୱରଠୁ ଆରମ୍ଭ କରି କଟକ କେଉଁ ଜିଲ୍ଲାରେ କେତେ ସୁନା ଦୋକାନୀଙ୍କୁ ଆଜି ଯେ ଯେଉଁ ଠକୁଛନ୍ତି ଗ୍ରାହକମାନଙ୍କୁ ତାଙ୍କର ମଧ୍ୟ ତଥ୍ୟ ଦେଇଛନ୍ତି। ଏହା ସହିତ 2017-18ରେ ମଧ୍ୟ ଆଜି ତଥ୍ୟ ରଖିଛନ୍ତି 31 ଜଣ ଏବଂ 2018-19ରେ 11 ସୁନା ଦୋକାନୀଙ୍କ ଉପରେ ସରକାର ଯେଉଁ ଠକ ସୁନା ଦୋକାନୀ ସରକାର ଧରିଛନ୍ତି, ତାଙ୍କ ଉପରେ ମଧ୍ୟ ଜରିମାନା ଆକାରରେ ମଧ୍ୟ ସରକାର ଅର୍ଥ ଆଦାୟ କରିଛନ୍ତି। ଏ ଉପରେ ମଧ୍ୟ ଗୋଟେ ଡିବେଟ୍ ଲାଗି ରହିଥିଲା ଏବଂ ଏହାକୁ ଗୋଟେ ଭିନ୍ନ ଚର୍ଚ୍ଚା ମଧ୍ୟ ଲାଗି ରହିଥିଲା। କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଏବଂ ଯେତେବେଳେ ବିଭାଗୀୟ ମନ୍ତ୍ରୀ ଏହାର ଉତ୍ତର ରଖୁଥିଲେ ଏବଂ ଅନେକ ବିଧାନସଭାର ଅନେକ ସଦସ୍ୟମାନେ ଏନେଇ ମଧ୍ୟ ତାରିଫ କରୁଥିଲେ, ଆଲୋଚନା ମଧ୍ୟ ଚାଲିଥିଲା, ଜୋରସୋର ମଧ୍ୟ ଆଲୋଚନା ହେଇଥିଲା। ଏହାପରେ ଶୂନ୍ୟକାଳ ଆରମ୍ଭ ହେଲା। ଶୂନ୍ୟକାଳରେ ମଧ୍ୟ ଆଜି କଂଗ୍ରେସ ପକ୍ଷରୁ 3 ଜଣ ବିଧାୟକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ଯେଭଳି ଭାବରେ ନରସିଂହ ମିଶ୍ର, ଏକ କଂଗ୍ରେସ ବିଧାୟକ ଦଳ ନେତା ଯିଏ ନରସିଂହ ମିଶ୍ର, ସେ ମଧ୍ୟ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ଯେ ବିଜେପି ମୁଖପାତ୍ର ଗୋଲକ ମହାପାତ୍ରଙ୍କ ବିରୋଧରେ। ଏଥିପାଇଁ ଆଣିଥିଲେ ଯେ ଶଙ୍କରାଚାର୍ଯ୍ୟ ବିରୋଧରେ ଗୃହରେ ଯେଉଁ ତଥ୍ୟ ରଖୁଛନ୍ତି ସେଥିରେ କୌଣସି ବିଭ୍ରାନ୍ତକର ତଥ୍ୟ ନାହିଁ। କିନ୍ତୁ ବିଜେପି ଯେତେବେଳେ ପ୍ରେସମିଟ୍ କରିଥିଲା ସେଠାରେ ନରସିଂହ ମିଶ୍ରଙ୍କ କଥାକୁ ବିଭ୍ରାନ୍ତକର ତଥ୍ୟ ବୋଲି ଦର୍ଶାଇଥିଲା, ଯାହା ବିରୋଧରେ ଆଜି ଗୃହରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ଏହା ସହିତ କଟକ ବାରବାଟୀ ବିଧାୟକ ଯିଏ ରହିଥିଲେ ମହମ୍ମଦ ମୋକିମ, ସେ ମଧ୍ୟ କୃଷିମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ମଧ୍ୟ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। କାଳିଆ ଯୋଜନା ଯେଉଁ ତଥ୍ୟ ରଖିଥିଲେ ଯେ 45,000 ଅଯୋଗ୍ୟ ଚାଷୀଙ୍କୁ ସରକାର ଚିହ୍ନଟ କରିଛନ୍ତି, କିନ୍ତୁ ଆରଟିଆଇ ବଳରେ କଂଗ୍ରେସ ହାତରେ ଯେଉଁ ତଥ୍ୟ ଲାଗିଛି 10ଟି ଜିଲ୍ଲାର କୃଷି ବିଭାଗ ଯେଉଁ ରହିଛି ତାଙ୍କ ଆଧାରରେ ଯେଉଁ ତଥ୍ୟ ଆସିଛି, ବର୍ତ୍ତମାନ 10ଟି ଜିଲ୍ଲାରେ 1,70,000 ଉର୍ଦ୍ଧ୍ୱ ଅଯୋଗ୍ୟ ଚାଷୀକୁ ଚିହ୍ନଟ କରାଯାଇଛି। ତ ଗୃହରେ ମିଥ୍ୟା ତଥ୍ୟ ଦେଇଥିବା ଆଜି କଟକ ବାରବାଟୀ ବିଧାୟକ ମହମ୍ମଦ ମୋକିମ ମଧ୍ୟ ଜଣାଇଥିଲେ, ତାଙ୍କ ବିରୋଧରେ ମଧ୍ୟ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ। ଏହା ସହିତ କଂଗ୍ରେସ ବିଧାୟକ ଯେ ସନ୍ତୋଷୀ ସାଲୁଜା ମଧ୍ୟ ଜଳସେଚନ ମନ୍ତ୍ରୀଙ୍କ ନାଁରେ ମଧ୍ୟ ଏକ ମୁଲତବୀ ଏକ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଥିଲେ ଏବଂ ଯେଉଁଥିରେ କି ତାଙ୍କ ସେ ଗୃହରେ ମିଥ୍ୟା ତଥ୍ୟ ଦେଇଛନ୍ତି ବୋଲି ମଧ୍ୟ ଆଜି ପ୍ରମାଣ ଦେଇଥିଲେ। ଏବଂ ଏହା ସହିତ ଯେତେବେଳେ ଶୂନ୍ୟକାଳରେ ଗୃହ ସରଗରମ ଆଲୋଚନା ହେଉଥିଲା, ଏ ସମୟରେ କିନ୍ତୁ ଶାସକ ଦଳର କିଛି ବିଧାୟକ ମନ୍ତ୍ରୀମାନେ ଅନୁପସ୍ଥିତ ଥିଲେ, ଯାହାକୁ ନେଇକି କଂଗ୍ରେସ ବିଧାୟକ ଏବଂ ବିଜେପି ବିଧାୟକମାନେ ଗୃହର ମଧ୍ୟଭାଗରେ ଆସି ନାରାବାଜି ହଟ୍ଟଗୋଳ କରିଥିଲେ। ଏପରିକି ଜଣେ ହେଲେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ଯେତେବେଳେ ଆଲୋଚନା ହେଉଥିଲା ଶୂନ୍ୟକାଳରେ ଜଣେ ହେଲେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ ଏବଂ ବାଚସ୍ପତି ତତ୍କ୍ଷଣାତ ରୁଲିଂ ଦେଇଥିଲେ ମଧ୍ୟ ଯେ ତୁରନ୍ତ ଆସିବାକୁ ଏବଂ ଏ ଦାୟିତ୍ୱ ସରକାରୀ ଦଳ ମୁଖ୍ୟ ସଚେତନଙ୍କୁ ନ୍ୟସ୍ତ କରାଯାଇଛି, ସେ କିଭଳି ଭାବରେ ଗୃହକୁ ସବୁ ମନ୍ତ୍ରୀମାନଙ୍କୁ ଆଣିବେ, ବିଧାୟକମାନେ ଆଣିବେ, ତାଙ୍କୁ ମାନେ ନିର୍ଦ୍ଦେଶ ଦିଆଯାଇଛି ସମସ୍ତେ କିଭଳି ପୂର୍ଣ୍ଣ ରହିବେ। କାରଣ ଯେତେବେଳେ ବିଧାୟକ ଦଳ ବୈଠକ ବସିଥିଲା ବିଜେଡ଼ିର ଶୀତକାଳୀନ ଅଧିବେଶନ ଆରମ୍ଭ ପୂର୍ବରୁ ମୁଖ୍ୟମନ୍ତ୍ରୀ ସବୁ ବିଧାୟକମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୃହରେ ସମସ୍ତେ ପାର୍ଟିସିପେଟ୍ କରିବେ, ବିଭିନ୍ନ ଡିବେଟ୍ରେ ପାର୍ଟିସିପେଟ୍ କରିବେ ଏବଂ ରାଜ୍ୟର ସ୍ୱାର୍ଥ କଥା ଉଠାଇବେ। କିନ୍ତୁ ବାସ୍ତବର କଥା ଯେ ଦେଖାଯିବ ମାତ୍ର ଶାସକ ଦଳ 25 ବିଧାୟକ ଆଜି ଉପସ୍ଥିତ ଥିଲେ, ଜଣେ ହେଲେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ। ଏହାକୁ ନେଇ ମଧ୍ୟ ଗୃହ ଗୋଟେ ପ୍ରକାର ସରଗରମ ଆଲୋଚନା ହୋଇଥିଲା। ଏବଂ ଏହାପରେ ବିଜେପି ପକ୍ଷରୁ ଏକ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଡଙ୍ଗାରୀ ପାହାଡ଼, ଯେଉଁ ଡଙ୍ଗାରୀ ପାହାଡ଼ ରହିଛି ଯାଜପୁର ଜିଲ୍ଲାରେ, ସେ ପାହାଡ଼ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ସରକାର ଗ୍ରହଣ କରିଛନ୍ତି, ଯେଉଁମାନେ ଦଲାଲ, ଯେଉଁମାନେ ଏହାକୁ ଚୋରା ଚାଲାଣ କରିଛନ୍ତି ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଏ ନେଇ ଏକ ବିଜେପି ପକ୍ଷରୁ ମୁଲତବୀ ନୋଟିସ୍ ଦିଆଯାଇଥିଲା। ଏହା ଉପରେ ମଧ୍ୟ ଗୃହରେ ମଧ୍ୟ ସରଗରମ ଆଲୋଚନା ହୋଇଥିଲା ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ କେତେ ଜଣଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି ତାର ମଧ୍ୟ ଉତ୍ତର ରଖିଥିଲେ, ଯାହାକୁ ନେଇ ଆଜିର ତମାମ ଗୃହ ଥିଲା। ଏବଂ ଏହାପରେ ଗୃହ ମୁଲତବୀ ଘୋଷଣା କରିଥିଲେ। ଏବେ 5ଟା 8ରୁ ଗୃହ ଆରମ୍ଭ ହୋଇଛି ଏବଂ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଆଜି ମଧ୍ୟ ଯଦି କହିବା ସପ୍ତମ ଦିନ ଗୃହ ସ୍ୱାଭାବିକ ଭାବେ ବିଧାନସଭା ଆଜି ମଧ୍ୟ ଚାଲିଥିଲା।
ସରୋଜ, ଆଉ ଗୋଟେ କଥା, ଯଦିଓ ମୋଟାମୋଟି ଭାବରେ ଆପଣ ଯେଭଳି ଭାବରେ କହୁଛନ୍ତି ଆଜି ଖାଉଟିଙ୍କ ପ୍ରସଙ୍ଗରେ ଖାଉଟିଙ୍କ ସମ୍ପର୍କିତ ବିଭିନ୍ନ ତଥ୍ୟ ଉପରେ ଆଲୋଚନା କରାଯାଇଥିଲା, ତେବେ ରାଜ୍ୟରେ ଯେଉଁ ଦରଦାମ ବୃଦ୍ଧି ପାଉଛି, ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ପାଉଛି, ସେ ନେଇକି ମନ୍ତ୍ରୀ ମଧ୍ୟ ତଥ୍ୟ ରଖିଛନ୍ତି। ତେବେ ତାର ସମାଧାନ ଦିଗରେ ମନ୍ତ୍ରୀଙ୍କ ତରଫରୁ କିଭଳି ଭାବରେ ବିଭାଗ ତରଫରୁ ପ୍ରଚେଷ୍ଟା କରାଯାଉଛି, ସେ ନେଇକି କ'ଣ ତଥ୍ୟ ରଖିଛନ୍ତି?
ନାଇଁ, ସମାଧାନ ଉପରେ ସରକାର ମନ୍ତ୍ରୀ କିଛି କହିନାହାନ୍ତି। ସମାଧାନ ହୋଇପାରିବ ନାହିଁ, କାରଣ ପଡ଼ୋଶୀ ରାଜ୍ୟ ଉପରେ ଯେହେତୁ ଓଡ଼ିଶା ନିର୍ଭର କରୁଛି, ଜାତୀୟ ସ୍ତରରେ ଯେତେବେଳେ ଖାଦ୍ୟ ସାମଗ୍ରୀ ରେଟ୍ ବଢ଼ୁଛି, ଓଡ଼ିଶାରେ ଯେହେତୁ ବଢ଼ିଛି, କିନ୍ତୁ ପଡ଼ୋଶୀ ଉପରେ କିଛି ଯେହେତୁ ଓଡ଼ିଶାରେ ତାର ଲଗାମ ଲଗାଯାଇପାରିବନି। କେବଳ ଏତିକି ଲଗାମ ଲଗାଯାଇପାରିବ ଯେ ଯେହେତୁ କଳା ବଜାରୀ ଉପରେ ମଧ୍ୟ ସରକାର ନଜର ରଖିଛନ୍ତି, ଯେଭଳି କଳା ବଜାରୀ ନ ହେବ ରାଜ୍ୟରେ, ସେ ନେଇ ସରକାର ମଧ୍ୟ ଜରିମାନା ଆକାରରେ ମଧ୍ୟ କିଛି ଅର୍ଥ ଆଦାୟ କରିଛନ୍ତି ଏବଂ ତା ଉପରେ ମଧ୍ୟ କଡ଼ା ପଦକ୍ଷେପ ନିଆଯାଉଛି। କିନ୍ତୁ ରେଟ୍ ଦରଦାମ ହ୍ରାସରେ ଓଡ଼ିଶା କିଛି କରିପାରିବ ନାହିଁ, ଯେହେତୁ ଜାତୀୟ ସ୍ତରରେ ରେଟ୍ ବଢ଼ୁଛି, ପଡ଼ୋଶୀ ରାଜ୍ୟ ଉପରେ ଓଡ଼ିଶା ନିର୍ଭରଶୀଳ। ତ ସେଇ ଦୃଷ୍ଟିରୁ ଓଡ଼ିଶାରେ ବର୍ତ୍ତମାନ ସମୟରେ ରେଟ୍ କମିବାର ପ୍ରଶ୍ନ ଉଠୁନାହିଁ କି ବର୍ତ୍ତମାନ ଖାଲି ସରକାର ନଜର ରଖିଛନ୍ତି କଳା ବଜାରୀ ଉପରେ। ଯେମିତି ଆଳୁ ରେଟ୍, ଯେମିତି ପିଆଜ ରେଟ୍, ଯେମିତି ଡାଲି ରେଟ୍ ଏବଂ ଯେମିତି ପରିବା ରେଟ୍, ଯେଉଁ ରେଟ୍ ଅଛି ସେଇ ରେଟ୍ ରହିବ। କିନ୍ତୁ ଯେହେତୁ ଯେତେବେଳେ ପଡ଼ୋଶୀ ରାଜ୍ୟରେ ଉତ୍ପାଦନ ବଢ଼ିବ, ସେତେବେଳେ ଓଡ଼ିଶାରେ ମଧ୍ୟ ରେଟ୍ କମିବାର ସମ୍ଭାବନା ରହିଛି। କିନ୍ତୁ ବର୍ତ୍ତମାନ ସମୟରେ କୌଣସି ମତେ ରେଟ୍ କମିବାର ସମ୍ଭାବନା ନାହିଁ। କେବଳ କଳା ବଜାରୀ ଉପରେ ସରକାର ନଜର ରଖିଛନ୍ତି ବୋଲି ଆଜି ବିଭାଗୀୟ ମନ୍ତ୍ରୀ ଯେତେବେଳେ ପ୍ରଶ୍ନକାଳରେ ଏହି ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ।
ଆଉ କେଉଁ ପ୍ରସଙ୍ଗ ଉପରେ ମୁଖ୍ୟତଃ ଆଲୋଚନା କରାଯାଇଥିଲା? ଖାଉଟିଙ୍କ ସମ୍ପର୍କିତ ପ୍ରସଙ୍ଗକୁ ଛାଡ଼ିବା ପରେ ଆଉ ବିଭିନ୍ନ ଯେଉଁ ଆପଣ ଯେଉଁଭଳି ଭାବରେ କହୁଥିଲେ କି ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା ଗୃହ ମଧ୍ୟରେ।
ଦେଖନ୍ତୁ, ତମାମ ଦିଗ ଉପରେ ତ ଆଲୋଚନା କରାଗଲା ଯେ ବିଭିନ୍ନ ପ୍ରସଙ୍ଗ ଯେଉଁ ରହିଥିଲା, ଖାଉଟି ଯୋଗାଣ ବିଭାଗଠୁ ଆରମ୍ଭ କରି ବିଶେଷ କରି ବିଧାୟକମାନେ ଅନୁପସ୍ଥିତ ରହିବା ଏ ଆଜିର ଚର୍ଚ୍ଚାର ବିଷୟ ଥିଲା। ଏହା ସହିତ ପ୍ରଦୀପ ମହାରଥୀ ତାଙ୍କର ମଧ୍ୟ ଯେତେବେଳେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ ମଧ୍ୟ ଏକ ଟାର୍ଗେଟ୍ କରିଥିଲେ, ସମାଲୋଚନା କରିଥିଲେ ଯେ ବାସ୍ତବରେ ଯେଉଁ ବାଳିକା ଉଚ୍ଚ ବିଦ୍ୟାଳୟ ଗୁଡ଼ିକ ରହିଛି ସେଠି ସରକାର ପାଇଖାନା ବ୍ୟବସ୍ଥା କରିଛନ୍ତି ଏବଂ ପାନୀୟ ଜଳ ବ୍ୟବସ୍ଥା କ'ଣ ଗ୍ରହଣ କରିଛନ୍ତି ଏବଂ ତାକୁ ସଫାସୁତୁରା ପାଇଁ କ'ଣ ବ୍ୟବସ୍ଥା ସରକାର ଗ୍ରହଣ କରିଛନ୍ତି, ତାହାକୁ ନେଇ ମଧ୍ୟ ଏକ ପ୍ରକାର ମୁହାଁମୁହିଁ ହୋଇଥିଲେ ପ୍ରଦୀପ ମହାରଥୀ ଏବଂ ଯିଏ ରହିଥିଲେ ସମୀର ଦାସ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ, ଦୁଇ ଜଣ ମୁହାଁମୁହିଁ ହୋଇଥିଲେ କିଛି ସମୟ ପାଇଁ। ଏବଂ ସରକାର ମଧ୍ୟ ବିଭାଗୀୟ ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥିଲେ ଯେ ବର୍ତ୍ତମାନ ସମୟରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିଥିଲେ 11ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବର୍ତ୍ତମାନ ସମୟରେ ପାଇଖାନା ନାହିଁ, ସେଠି ମଧ୍ୟ ସରକାର ତତ୍ପର ଅଛନ୍ତି, ସେଠି କରିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଉଛି। କିନ୍ତୁ ସବୁ ଯେଉଁ ସବୁ ପାଇଖାନା କରାଯାଇଛି ସବୁ ବାଳିକା ଉଚ୍ଚ ବିଦ୍ୟାଳୟରେ ସେଠି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି ଏବଂ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଗ୍ରହଣ କରାଯାଉଛି ବୋଲି ମନ୍ତ୍ରୀ କରିଛନ୍ତି। କିନ୍ତୁ ଏହାକୁ ନେଇ ବେଶ ସରଗରମ ମଧ୍ୟ କିଛି ସମୟ ପାଇଁ ଆଲୋଚନା ହୋଇଥିଲା ବିଧାୟକ ପ୍ରଦୀପ ମହାରଥୀ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ମଧ୍ୟରେ। କାରଣ ଆଜି ସେ ସମ୍ପର୍କିତ ପ୍ରଶ୍ନ ପ୍ରଦୀପ ମହାରଥୀ ମଧ୍ୟ ପଚାରିଥିଲେ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀଙ୍କୁ। କାଲି ମଧ୍ୟ ପ୍ରଦୀପ ମହାରଥୀ ମଧ୍ୟ ଏକ ପ୍ରକାର ଯୋଗାଣ ମନ୍ତ୍ରୀଙ୍କୁ ମଧ୍ୟ ଏକ ପ୍ରକାର ପ୍ରତାପ ଜେନା ଯିଏ ରହିଥିଲେ ନଗର ଉନ୍ନୟନ ମନ୍ତ୍ରୀ, ପାନୀୟ ଜଳ ମନ୍ତ୍ରୀ, ତାଙ୍କୁ ମଧ୍ୟ ଏକ ପ୍ରକାର କଟାକ୍ଷ କରିଥିଲେ, ସମାଲୋଚନା କରିଥିଲେ ଏବଂ କାଲି ମଧ୍ୟ ପାନୀୟ ଜଳ ଯୋଗାଣ ନେଇ ମଧ୍ୟ ମୁହାଁମୁହିଁ ହୋଇଥିଲେ। ଆଉ ନିଶ୍ଚିତ ଆଜି ମଧ୍ୟ ଏଭଳି ଚିତ୍ର ମଧ୍ୟ ଦେଖିବାକୁ ମିଳିଥିଲା ଯେ ପ୍ରଦୀପ ମହାରଥୀଙ୍କୁ ଏବଂ ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସେ ମଧ୍ୟ କିଛି ସମୟ ପାଇଁ ଆଜି ମୁହାଁମୁହିଁ ହୋଇଥିଲେ ବିଦ୍ୟାଳୟରେ ପାଇଖାନା ସମସ୍ୟାକୁ ନେଇ ଏବଂ କ'ଣ ସରକାର ବ୍ୟବସ୍ଥା କରିଛନ୍ତି, କାରଣ ଅନେକ ବିଦ୍ୟାଳୟ ରହିଛି ଯେଉଁଠି ପାନୀୟ ଜଳ ପହଞ୍ଚି ପାରୁନାହିଁ ବୋଲି ଆଜି ଯେ ମାନ୍ୟବର ପିପିଲି ବିଧାୟକ ମଧ୍ୟ ଉପସ୍ଥାପନ କରିଥିଲେ ଏବଂ ସେଠି ସଫାସୁତୁରା କରାଯାଉନାହିଁ ଲାଟ୍ରିନ୍ ଗୁଡ଼ିକ ମଧ୍ୟ ସେ ମଧ୍ୟ ଯୁକ୍ତି ବାଢ଼ିଥିଲେ। କିନ୍ତୁ ବିଭାଗୀୟ ମନ୍ତ୍ରୀ କହିଥିଲେ ସମସ୍ତ ପାଇଖାନାରେ ପାନୀୟ ଜଳ ପହଞ୍ଚି ସାରିଛି ଏବଂ ସଫାସୁତୁରା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ କ୍ଲିନ୍ ରହୁଛି ବୋଲି ଆଜି ମଧ୍ୟ ସ୍ୱୀକାର କରିଥିଲେ।
ନିହାତି ସରୋଜ, ଯେଉଁ ଯେଉଁ ପ୍ରସଙ୍ଗ ଉପରେ ଆଜି ମୁଖ୍ୟତଃ ଖାଉଟି ଯେଉଁ ସମ୍ପର୍କିତ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା ଏବଂ ସରୋଜ, ଆପଣ ଯେଉଁଭଳି ଭାବରେ ପ୍ରଥମରୁ କହିଲେ କି ଶାସକ ଦଳର ଯେଉଁ ମନ୍ତ୍ରୀମାନେ ରହିଛନ୍ତି ଏବଂ ବିଧାୟକମାନେ ରହିଛନ୍ତି ସେମାନଙ୍କର କିଛି ଅନୁପସ୍ଥିତକୁ ନେଇକି ଯେଉଁ କଂଗ୍ରେସର ବିଧାୟକ ସନ୍ତୋଷ ସିଂ ସାଲୁଜା ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ବାଚସ୍ପତି ମଧ୍ୟ ଏହି ପ୍ରସଙ୍ଗରେ ରୁଲିଂ ଜାରି କରିଛନ୍ତି। ତେବେ ଏହି ଉପରେ କିଭଳି ଭାବରେ ଯେଉଁ ଆଲୋଚନା କରାଯାଇଥିଲା, କାରଣ ଯଦି ମନ୍ତ୍ରୀ ଗୃହ ମଧ୍ୟରେ ଉପସ୍ଥିତ ନ ରହିବେ ତାହେଲେ ପ୍ରସଙ୍ଗରେ ଉତ୍ତର ରଖିବ କିଏ ଏବଂ ବିଭାଗୀୟ ଯେଉଁ କାର୍ଯ୍ୟକଳାପକୁ ନେଇକି ତଥ୍ୟ କିଏ ଉପସ୍ଥାପନ କରିବ?
ଦେଖନ୍ତୁ ରାଜା, ବିଧାନସଭା ରୁଲ୍ ରେଗୁଲେସନ୍ କହୁଛି ଯେତେବେଳେ ଗୃହରେ କୌଣସି ଟପିକ୍ ଉପରେ ଆଲୋଚନା ହେଉଥିବ ସେଥିରେ ମିନିମମ୍ ଜଣେ ହେଲେ ବି ମନ୍ତ୍ରୀ ଗୃହରେ ଉପସ୍ଥିତ ରହିବା କଥା। କିନ୍ତୁ ଯେତେବେଳେ ଆଜି ଶୂନ୍ୟକାଳରେ ଆଲୋଚନା ହେଉଥିଲା, ଯେତେବେଳେ ବିରୋଧୀ ବିଭିନ୍ନ ପ୍ରସଙ୍ଗ ଉଠାଇଥିଲେ, କିନ୍ତୁ ସେତେବେଳେ ସରକାରୀ ଦଳର ଜଣେ ହେଲେ ବି ମନ୍ତ୍ରୀ ଉପସ୍ଥିତ ନଥିଲେ ଏବଂ ବିଶେଷ କରି ମାତ୍ର 25 ଜଣ ବିଧାୟକ ଉପସ୍ଥିତ ରହିଥିଲେ ସରକାରୀ ଦଳର, ଯାହାକୁ ନେଇ ବିରୋଧୀ ଆଜି ହୋହଲ୍ଲା ହଙ୍ଗାମା କରିଥିଲେ ଏବଂ କଂଗ୍ରେସ ସହିତ ମଧ୍ୟ ବିଜେପି ମଧ୍ୟ ସ୍ୱର ମିଳାଇଥିଲା ଯେ କିଭଳି ଶାସନ ଚାଲିଛି ସେ ନେଇ ମଧ୍ୟ ଆଜି ଆକ୍ଷେପ ଆରୋପ ମଧ୍ୟ ଲଗାଇଥିଲେ ସରକାରୀ ଦଳ ଉପରେ। ଏବଂ ବାଚସ୍ପତି ମଧ୍ୟ ତତ୍କ୍ଷଣାତ ନିର୍ଦ୍ଦେଶ ଦେଇଥିଲେ, ରୁଲିଂ ମଧ୍ୟ ଦେଇଥିଲେ ଯେ ସମସ୍ତେ ଗୃହରେ ଉପସ୍ଥିତ ରହିବା କଥା, କାହିଁକି ରହୁନାହାନ୍ତି। ସରକାରୀ ଦଳ ମୁଖ୍ୟ ସଚେତକକୁ ମଧ୍ୟ କହିଛନ୍ତି ଯେ ସେ କିଭଳି ଭାବରେ ଉପସ୍ଥିତ ରହିବେ ସମସ୍ତ ମନ୍ତ୍ରୀ ବିଧାୟକ, ତାଙ୍କ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେତେବେଳେ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଯେତେବେଳେ ବିଜେଡ଼ି ବିଧାୟକ ଦଳ ବୈଠକରେ ନିଷ୍ପତ୍ତି ହୋଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସବୁ ବିଧାୟକ ମାନେ ବିଧାନସଭାରେ ପାର୍ଟିସିପେଟ୍ କରିବେ, ଅଂଶଗ୍ରହଣ କରିବେ ଆଉ ସମସ୍ତେ ଉପସ୍ଥିତ ରହିବେ, ସେମାନେ ମଧ୍ୟ ରିପୋର୍ଟ ଦେବେ। ତ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଯେଉଁ ନିର୍ଦ୍ଦେଶ ଦେଇଥିଲେ ତ ତାର ଆଜି ଆକୁ ଆଜି ବିରୋଧୀ ଆକୁ କଟୁ କରୁଥିଲେ, ଅର୍ଥାତ୍ ବିରୋଧୀ ଆକୁ ସମାଲୋଚନା କରିଥିଲେ ଯେ ବାଚସ୍ପତିଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କାହିଁକି ମାନୁନାହାନ୍ତି ବିଧାୟକ ମନ୍ତ୍ରୀମାନେ ଏବଂ ଅନୁପସ୍ଥିତ ରହୁଛନ୍ତି। ତାହାର ମଧ୍ୟ ଆଜି ଝଲକ ବୋଲି ଏକ ମାନେ ଗଣ ଯେତେବେଳେ ବାହାରେ ଆଜି ପ୍ରତିକ୍ରିୟା ରଖିଥିଲେ ବିରୋଧୀ, ତାହାର ମଧ୍ୟ ଝଲକ ବୋଲି ଆଜି କହିଥିଲେ। କାରଣ ପୂର୍ବରୁ ମଧ୍ୟ ଏନେଇ ଅନେକ ସମୟରେ ସମାଲୋଚନା ହୋଇଥାନ୍ତି, କିନ୍ତୁ ମୁଖ୍ୟମନ୍ତ୍ରୀ ଯେହେତୁ ଶୀତକାଳୀନ ଅଧିବେଶନ ଆରମ୍ଭରୁ କହିଥିଲେ ଯେ ଜଣେ ହେଲେ ବି ବିଧାୟକ ଅନୁପସ୍ଥିତ ରହିବେ ନାହିଁ, ଅଧିକାଂଶ ବିଧାୟକ ଅନୁପସ୍ଥିତ ରହିବା ଦରକାର, ମନ୍ତ୍ରୀମାନେ ଉପସ୍ଥିତ ରହିବା ଦରକାର। ନିଶ୍ଚିତ ଭାବରେ ଯେଉଁ ଏକଥା ଆଜି କୁହାଯାଇଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ହୁଏତ ଆଶା କରାଯାଉଛି କାଲିଠାରୁ ଅଧିକାଂଶ ମନ୍ତ୍ରୀ ବିଧାୟକ ଗୃହରେ ନିଶ୍ଚିତ ଭାବରେ ଉପସ୍ଥିତ ରହିବାର ସମ୍ଭାବନା ରହିଛି।
ନିହାତି ବହୁତ ବହୁତ ଧନ୍ୟବାଦ ସରୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। ସରୋଜ ମଲ୍ଲିକ ଆଜି ସମ୍ପୂର୍ଣ୍ଣ ଭାବରେ ଆମର ପ୍ରତିନିଧି ଥିଲେ, ସମ୍ପୂର୍ଣ୍ଣ ତଥ୍ୟ ଦେଉଥିଲେ କିଭଳି ଭାବରେ ଆଜି ବିଧାନସଭାର ଗୃହ କାର୍ଯ୍ୟ ଚାଲିଥିଲା ଏବଂ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା, ଯଥା ଯେଉଁ ରାଜ୍ୟରେ ବର୍ତ୍ତମାନ ସମୟରେ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି ହେଉଛି ସେ ନେଇକି ଆଜି ବିଭାଗୀୟ ମନ୍ତ୍ରୀ ତଥ୍ୟ ରଖିଥିଲେ ଏବଂ ବାହାର ରାଜ୍ୟରେ ଯେହେତୁ ଦରଦାମ ବୃଦ୍ଧି ପାଉଛି, ତାର ସିଧାସଳଖ ପ୍ରଭାବ ରାଜ୍ୟ ଉପରେ ପଡ଼ୁଛି ଏବଂ ଦରଦାମ ବୃଦ୍ଧି ପାଉଛି, ଏନେଇକି ତଥ୍ୟ ରଖିଥିଲେ ଏବଂ ଗଣଶିକ୍ଷା ବିଭାଗର ବିଭିନ୍ନ ପ୍ରସଙ୍ଗରେ ମଧ୍ୟ ଆଜି ଆଲୋଚନା କରାଯାଇଥିଲା। ଏବଂ ଆଉ ଗୋଟେ ମୁଖ୍ୟ ପ୍ରସଙ୍ଗ ଥିଲା କି ଯେଉଁ ମନ୍ତ୍ରୀମାନେ ଆଜି ଅନୁପସ୍ଥିତ ରହିଥିଲେ, ଶାସକ ଦଳର କିଛି ବିଧାୟକମାନେ ଅନୁପସ୍ଥିତ ରହିଥିଲେ, ସେ ନେଇକି ବିରୋଧୀମାନେ ପ୍ରସଙ୍ଗ ଆଣିଥିଲେ ଏବଂ ବାଚସ୍ପତି ମଧ୍ୟ ଏହି ପ୍ରସଙ୍ଗରେ ରୁଲିଂ ଜାରି କରିଥିଲେ ଏବଂ ଆଗକୁ ଉପସ୍ଥିତ ରହିବା ପାଇଁ କଡ଼ା ତାଗିଦ ମଧ୍ୟ କରିଛନ୍ତି। ତେବେ ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ବୁଧବାର ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ ଜାରି ରହିବ ବୋଲି ଚାଷୀ ନେତାମାନେ କହିଛନ୍ତି। ପ୍ରଭାବରେ ସକାଳୁ ଅତାବିରା ଅଞ୍ଚଳରେ ଦୋକାନ ବଜାର ବନ୍ଦ ରହିଛି। ବନ୍ଦ ପାଳନରେ ସ୍ଥାନୀୟ ସରକାରୀ ବେସରକାରୀ ଅଫିସକୁ ମଧ୍ୟ ସାମିଲ କରାଯାଇଥିବା ବେଳେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଛି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ହୋଇଛନ୍ତି। ଚଳିତ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାରେ ରାଜ୍ୟ ସରକାର ଟୋକନ ବ୍ୟବସ୍ଥାକୁ ବାଧ୍ୟତାମୂଳକ କରିଥିବା ବେଳେ ଏହାକୁ ଚାଷୀମାନେ ଦୃଢ଼ ବିରୋଧ କରିଛନ୍ତି। ଏନେଇ ସୋମବାର ଠାରୁ ଚାଷୀମାନେ ବରଗଡ଼ ଜିଲ୍ଲାର ଅତାବିରା, ଭେଡ଼େନ, ବରଗଡ଼ ଅଞ୍ଚଳରେ ତାଲା ପକାଇ ବିଭିନ୍ନ ସରକାରୀ ଅଫିସକୁ ଅଚଳ କରିଦେଇଥିବା ବେଳେ ବୁଧବାର ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ଫଳରେ ଗତ 15 ତାରିଖରୁ ମଣ୍ଡି ଖୋଲିଥିଲେ ସୁଦ୍ଧା ଧାନ କିଣାବିକା ଅଚଳ ହୋଇପଡ଼ିଛି। ସେପଟେ ଧାନ ବିକ୍ରିକୁ ନେଇ ସମ୍ବଲପୁରରେ ଅସନ୍ତୋଷ ଚାଷୀ। ରାଜ୍ୟ ସରକାରଙ୍କ ଟୋକନ ସିଷ୍ଟମକୁ ବିରୋଧ କରି ଆସନ୍ତାକାଲି ସମ୍ବଲପୁରର ବରେଇପାଲି ରାସ୍ତା ଅବରୋଧ କରିବେ ଚାଷୀ। ଗତକାଲି ବୈଠକ ଅନୁଯାୟୀ ସରକାରଙ୍କୁ 24 ଘଣ୍ଟାର ମହଲତ ଦେଇଥିଲେ ଚାଷୀ। ହେଲେ ଆଜି ବିଧାନସଭାରେ ମନ୍ତ୍ରୀ କହିଛନ୍ତି, କୌଣସି ପରିସ୍ଥିତିରେ ବି ଟୋକନ ବ୍ୟବସ୍ଥା ପ୍ରତ୍ୟାହାର ହେବ ନାହିଁ। ବରଂ ଚାଷୀଙ୍କୁ ଅନୁରୋଧ କରି କହିଛନ୍ତି ଯେ ସ୍ୱଚ୍ଛ, ନିର୍ମଳ ଓ ନୂଆ ପଦ୍ଧତିକୁ ସମସ୍ତେ ଆପଣାନ୍ତୁ, ଯାହାଦ୍ୱାରା ଚାଷୀମାନେ ଧାନର ଉଚିତ ମୂଲ୍ୟ ଏବଂ ଅଧିକାର ପାଇପାରିବେ।
ଆମେ ସିଷ୍ଟମ, ନୂଆ ସିଷ୍ଟମ କରୁଛୁ, ସ୍ୱଚ୍ଛ, ନିର୍ମଳ ଏବଂ ଲୋକଙ୍କ ପାଖରେ, ଚାଷୀମାନଙ୍କ ପାଖରେ ସହଜରେ ପଇସା ପହଞ୍ଚିବ, ଉଚିତ ମୂଲ୍ୟ ତାଙ୍କ ହକ୍ ପାଇବେ। ଯଦି ସିଷ୍ଟମରେ କୌଣସି ଜାଗାରେ ଅସୁବିଧା ଅଛି, ଇମ୍ପ୍ରୁଭମେଣ୍ଟ ହେବା ପାଇଁ ସେମାନେ ଇଚ୍ଛା କରୁଛନ୍ତି, ସେ ସଜେସନ୍ ସବୁବେଳେ ସରକାର ଗ୍ରହଣ କରିବେ।
ସେଦିନୁ ଆଭାସ ପାଇଲୁ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ଆଡ଼ୁ ଆଉ ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନ ଆଡ଼ୁ, ସେଦିନୁ ଆମେ ବିରୋଧ କରୁଛୁ। ପହିଲା ତ ଆଜ୍ଞା ଟୋକନ ଯେନ୍ କହୁଛନ୍, ଓଡ଼ିଶାରେ କି ସମ୍ବଲପୁର ଜିଲ୍ଲାରେ ଗୋଟେ ବି ମଣ୍ଡି ଆଦର୍ଶ ମଣ୍ଡି ନାଇଁନ। ଆଉ ସେ ଯେନ୍ ମନ୍ତ୍ରୀ କହୁଛନ୍, କେନ୍ସି ଚାଷୀ ସାଙ୍ଗେ ସେ ଆସିକରି ବସିକରି ଆଲୋଚନା କରିଛନ୍ କାଇଁ ଯେ ଏଇଟା ଭଲ୍ ହେବା, ଏଇଟା ଖରାପ ହେବା, ଆଉ ଏତି ଭଲ୍ ଲାଭ ପାଇବେ। ମନ୍ତ୍ରୀ ସେ ଭୁବନେଶ୍ୱର ଥାଇକରି ଯେନ୍ ନିୟମ ବନେଇ ଦଉଛନ୍ ଏକଲା ଏକଲା ତାଙ୍କର ଯେନ୍ ଅମଲାମାନଙ୍କର ସାଙ୍ଗେ, ସେଟା କେତେ ଯୋଗ୍ୟ ଏ?
ମାନେ କିଛି ବୁଝିଛନ୍ ସେମାନେ? କିଛି ନାଇଁ ବୁଝିକରି ଅନଲାଇନ୍ ବ୍ୟବସ୍ଥା କରିଛନ୍। ସମ୍ବଲପୁରରେ ଟୋକନ୍ ଇସ୍ୟୁ କରୁ, ଯାର ପାଖେ ଧାନ ତାକେ ଟୋକନ୍ ଦଉନ୍, ଯାର ପାଖେ ଧାନ ତାକେ ଟୋକନ୍ ନାଇଁ ଦଉନ୍। ଏହା ଯେନ୍ ବ୍ୟବସ୍ଥା କରି, ଯାର ପାଖେ ଧାନ ତାକେ ଟୋକନ୍ ନାଇଁନ, ଟୋକନ୍ ଥିଲେ ଧାନ ନାଇଁନ, ଏକା ବ୍ୟବସ୍ଥା ଅନଲାଇନ୍ କରୁଛନ୍। ଆମର ଆରମ୍ଭ ହେଇଗଲା। ଆଜି ଆମେ ଦେଖୁଥିଲୁ କିଛି ଗୋଟେ ବ୍ୟବସ୍ଥା ହେବା ବୋଲିକରି, ସେ ଯେତେବେଳେ ତାକୁ ଜିଦିରେ ଅଟଳ ଅଛନ୍, ତାର ବାରେ ଗୋଟେ କହିଲେ ମଧ୍ୟସ୍ଥି ଗୋଟେ ସବୁଥିରେ କାଣା ଲଗାଉଛନ୍? କିଏ ମଧ୍ୟସ୍ଥି କରୁଛି? ଏମାନେ ବେପାରୀ ତାଙ୍କ ସାଙ୍ଗେ ମଧ୍ୟସ୍ଥି କରି ସବୁ ବ୍ୟବସ୍ଥା କରିବାକୁ ଯାଉଛନ୍।
ତେବେ ଟୋକନ ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶାର ଅଚଳାବସ୍ଥା ଜାରି ରହିଛି। ଏହା ଏହି ବ୍ୟବସ୍ଥାକୁ ଉଚ୍ଛେଦ ନ କଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚାଷୀମାନେ ଚେତାବନୀ ଦେଇଛନ୍ତି। ତେବେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ିଛନ୍ତି ଆମର ବରଗଡ଼ ରିପୋର୍ଟର ମନୀଷ ମିଶ୍ର, ମନୀଷ ଶର୍ମା, କ୍ଷମା କରିବେ। ମନୀଷ, ବର୍ତ୍ତମାନ ସମୟରେ ବରଗଡ଼ରେ ଚାଷୀମାନଙ୍କର ଅସନ୍ତୋଷ ଜାରି ରହିଛି ଏବଂ ଧାନ ମଣ୍ଡିରେ ବର୍ତ୍ତମାନ ସୁଦ୍ଧା କିଣା ବିକା ହୋଇପାରୁନାହିଁ। ତେବେ ନିର୍ଦ୍ଦିଷ୍ଟ ଭାବରେ ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି ଚାଷୀମାନେ। ଏପଟେ ମନ୍ତ୍ରୀ କହୁଛନ୍ତି କି ଟୋକନ ବ୍ୟବସ୍ଥା ଚାଷୀମାନଙ୍କର ସୁବିଧା ସୁଯୋଗ ପାଇଁ କରାଯାଇଛି, ତେଣୁ ଚାଷୀମାନେ କାହିଁକି ଏହାକୁ ଗ୍ରହଣ କରୁନାହାନ୍ତି? ବର୍ତ୍ତମାନ ସମୟରେ ଦାବି କ'ଣ କରୁଛନ୍ତି ଏବଂ କିଭଳି ଭାବରେ ବନ୍ଦ ପାଳନ କରୁଛନ୍ତି, ଏହାକୁ ବିରୋଧ କରୁଛନ୍ତି ସେଠାରେ?
ଦେଖନ୍ତୁ ରାଜା, ଟୋକେନ ବ୍ୟବସ୍ଥା ଉଚ୍ଛେଦକୁ ନେଇ ଯୋଉ ଚାଷୀଙ୍କ ଆନ୍ଦୋଳନ ଅଛି, ଆଜି ମଧ୍ୟ ଜାରି ରହିଛି। ଆଜି ଆନ୍ଦୋଳନ ତୃତୀୟ ଦିନରେ ପହଞ୍ଚିଛି। ଗତ ସୋମବାର ଦିନ ଠାରୁ ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ବନ୍ଦ କରାଯାଇଥିଲା ଚାଷୀମାନଙ୍କ ତରଫରୁ। ଗତକାଲି ଖାଦ୍ୟ ଓ ଯୋଗାଣ ମନ୍ତ୍ରୀଙ୍କ କୁଶପୁତ୍ତଳିକା ମଧ୍ୟ ଦାହ କରାଯାଇଥିଲା ଏବଂ ଏହା ସହ ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ମଧ୍ୟ ତାଲା ପକାଯାଇଥିଲା ଏବଂ ସନ୍ଧ୍ୟାରେ ଗୋଟିଏ ତ୍ରିପକ୍ଷୀୟ ବୈଠକ ମଧ୍ୟ ଡକାଯାଇଥିଲା, ଯୋଉଥିରେ ଜିଲ୍ଲାପାଳ ଉପସ୍ଥିତ ଥିଲେ, ବରଗଡ଼ ବିଧାୟକ ଉପସ୍ଥିତ ଥିଲେ, ଅତାବିରା ବିଧାୟିକା ଉପସ୍ଥିତ ଥିଲେ ଏବଂ ଚାଷୀ ମାନେ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେମାନେ ସେଠାରେ ତାଙ୍କୁ ଫୋର୍ସ କରିଥିଲେ ଯେ ଆପଣ ଟୋକନ ବ୍ୟବସ୍ଥାରେ ଧାନ ବିକ୍ରି କରନ୍ତୁ, ଏହା ଏକ ସ୍ୱଚ୍ଛ ବ୍ୟବସ୍ଥା କରାଯାଇଛି, ଚାଷୀମାନଙ୍କ ଭଲ ପାଇଁ କରାଯାଇଛି।
ଦଲାଲ ମୁକ୍ତ କରାଯିବ। ଏଇ ସବୁ ପ୍ରସଙ୍ଗକୁ ନେଇ ସେମାନେ ଚାଷୀମାନଙ୍କ ଆଗରେ ରଖିଥିଲେ, କିନ୍ତୁ ତାହାକୁ ଚାଷୀମାନେ ସମ୍ପୂର୍ଣ୍ଣ ଭାବେ ବିରୋଧ କରିଥିଲେ। ଏବଂ ଆଜି ସକାଳୁ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବରଗଡ଼ ଜିଲ୍ଲାର ଅତାବିରା, ଗୋଡ଼ଭଗା, ଭେଡ଼େନ ଅଞ୍ଚଳରେ ସବୁ ଦୋକାନ ବଜାରକୁ ବନ୍ଦ କରାଯାଇଛି। ସେଥିରେ କେବଳ ମେଡିକାଲ ଏବଂ ଜରୁରୀକାଳୀନ କୁ ବାଦ ଦିଆଯାଇଛି, ତା ସହିତ ସ୍କୁଲକୁ ମଧ୍ୟ ବାଦ ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଏବେ ଚାଷୀଙ୍କ ଆନ୍ଦୋଳନ ଜାରି ରହିଛି।
ପଟେ ମନ୍ତ୍ରୀ କହୁଛନ୍ତି କି ଏହି ବ୍ୟବସ୍ଥା କୃଷିମାନଙ୍କର ସୁବିଧା ଓ କୃଷକମାନଙ୍କର ସୁବିଧା ପାଇଁ ହେଇଛି ଏବଂ ଏହା ଏକ ସ୍ୱଚ୍ଛ ଏବଂ ନିର୍ମଳ ବ୍ୟବସ୍ଥା। ଏହାଦ୍ୱାରା ଆସନ୍ତୁ, ସହଯୋଗ କରନ୍ତୁ ସରକାରଙ୍କୁ ଏବଂ ଧାନ ମଣ୍ଡିରେ ଧାନ ବିକନ୍ତୁ। କିନ୍ତୁ ଏପଟେ ଚାଷୀମାନେ ନିଜର ଯେଉଁ ଆନ୍ଦୋଳନ ଜାରି ରଖିଛନ୍ତି, ଏହାକୁ ବିଦ୍ରୋହ କରୁଛନ୍ତି। ତେବେ ବର୍ତ୍ତମାନ ସମୟରେ ଚାଷୀମାନଙ୍କ ସହିତ ପ୍ରଶାସନ ତରଫରୁ ଆଲୋଚନା କରାଯାଉଛି ନା ଏହି ଆନ୍ଦୋଳନ ଆଗକୁ ମଧ୍ୟ ଜାରି ରହିବ ବୋଲି ଚାଷୀମାନେ ସୂଚନା ଦେଉଛନ୍ତି?
ଆଜି କୌଣସି ଆଲୋଚନା ହେଇନାହିଁ। ଚାଷୀମାନଙ୍କ ଏବେ ମଧ୍ୟ ମିଟିଂ ଜାରି ରହିଥିଲା। ସେଥିରେ ସେମାନେ ନିଷ୍କର୍ଷ ବାହାର କରିଛନ୍ତି ଯେ ଆସନ୍ତାକାଲି ଠାରୁ ସେମାନେ ରାଜ୍ୟ ରାସ୍ତା ଉପରକୁ ଓହ୍ଲାଇ ପାରନ୍ତି। ସେମାନେ ଠିକ ସମୟ କହିନାହାନ୍ତି, କୌଣସି ଜାଗା ବି ସେମାନେ କହିନାହାନ୍ତି, କିନ୍ତୁ ଆନ୍ଦୋଳନାତ୍ମକ ରୂପ ନେଇ ଏବେ ରାଜ୍ୟ ରାସ୍ତାକୁ ଉପରକୁ ଚାଷୀ ଆସିବେ ବୋଲି ଯାହା ଆମ ପାଖରେ ସୂଚନା ରହିଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ଯୋଉ କହୁଛି ଯେ ଏହା ଏକ ସୁବିଧା ହେବ ବୋଲି, କିନ୍ତୁ ଚାଷୀମାନଙ୍କ ଅଭିଯୋଗ ରହିଛି ଯେ ଭୁବନେଶ୍ୱରରୁ ଯୋଉ SMS ଆସୁଛି, SMS ଜରିଆରେ ଆମେ କିଭଳି ଭାବରେ ଧାନକୁ ବିକ୍ରି କରିପାରିବୁ? ଧାନ କାହାର ଅମଳ ହେଇଛି, କାହାର ଖଲାରେ ପଡି ରହିଛି, ଭୁବନେଶ୍ୱରରେ ବସିଥିବା ଲୋକ କେମିତି ଜାଣିପାରିଲେ? ସେଥିପାଇଁ ସେମାନେ ଦାବି କରୁଛନ୍ତି ଯେ ଯୋଉମାନଙ୍କ ଧାନ ଅମଳ ହେଇକି ଧାନ ମଣ୍ଡିରେ ଆସିରେ ପଡୁଛି, ସେଇ ହିସାବରେ ଯୋଉ ଗତ ବର୍ଷ ପି ପାସ୍ ଜରିଆରେ ବିକ୍ରି କରାଯାଇଥିଲା, ସେଇଭଳିଆ ଏ ବର୍ଷ ମଧ୍ୟ ବିକ୍ରି କରାଯାଉ। ଯୋଉ ବ୍ୟକ୍ତି ପ୍ରଥମେ ଧାନ ମାର୍କେଟ ୟାର୍ଡକୁ ଆଣିବ, ତାର ଏଣ୍ଟ୍ରି ହେବ। ଏଣ୍ଟ୍ରି ହେଇସାରିଲା ପରେ ତାର ପି ପାସ୍ ଜେନେରେଟ ହେବ। ପି ପାସ୍ ଜେନେରେଟ ହେଇସାରିଲା ପରେ ସେ ତାର ଧାନର ପେମେଣ୍ଟ ପାଇବ। କିନ୍ତୁ ଏବେ ଯୋଉ ଟୋକନ ବ୍ୟବସ୍ଥା ହେଇଛି, ଟୋକନ ବ୍ୟବସ୍ଥାରେ ଯୋଉ ବ୍ୟକ୍ତିର ଧାନ ଅମଳ ହେଇନାହିଁ, ତାଙ୍କର ଅଲରେଡି ଟୋକନ ଆସି ସାରିଛି ଏବଂ ଯୋଉ ବ୍ୟକ୍ତିର ଧାନ ଖଲାରେ ପଡି ରହିଛି, ସେମାନଙ୍କ ବି ମଧ୍ୟ ଟୋକନ ଆସି ପଡି ସାରିଛି।
ତେବେ ମନୀଷ, ବର୍ତ୍ତମାନ ସମୟରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ମଧ୍ୟ ବନ୍ଦ କରୁଛନ୍ତି। ତେବେ ଏହି ବିରୋଧ ଆଗକୁ ମଧ୍ୟ ଜାରି ରହିବ ଯେଉଁଭଳି ଭାବରେ କହୁଛନ୍ତି ଏବଂ ସରକାରୀ କାର୍ଯ୍ୟାନୁଷ୍ଠାନ ଗୁଡ଼ିକୁ ଯେଉଁଭଳି ବିରୋଧ କରୁଛନ୍ତି, ବନ୍ଦ କରୁଛନ୍ତି, ଏହି ବନ୍ଦ ମଧ୍ୟ ଆଗକୁ ଜାରି ରହିବ ବୋଲି ସୂଚନା ଦେଉଛନ୍ତି କି ଚାଷୀ ନେତାମାନେ, ଚାଷୀ ଯେଉଁ ସଂଗଠନମାନେ ରହିଛନ୍ତି?
ନିଶ୍ଚିତ ଭାବରେ ଆସନ୍ତାକାଲି ଠାରୁ ଯୋଉ ଆନ୍ଦୋଳନକୁ ଆଉ ତୀବ୍ର କରାଯିବ ବୋଲି ଆଜି ଚାଷୀ ନେତାମାନଙ୍କ ତରଫରୁ ସୂଚନା ଦିଆଯାଇଛି। ଆଜି ବ୍ୟାଙ୍କ ଗୁଡ଼ିକୁ ମଧ୍ୟ ବନ୍ଦ କରିଦିଆଯାଇଥିଲା, ଯାହାକୁ ଆମେ ଗୋଟିଏ କହିପାରିବା ଅର୍ଥନୈତିକ ଅବରୋଧ ମଧ୍ୟ ଆରମ୍ଭ ହେଇସାରିଲାଣି ଏବଂ କାଲି ରାଜ୍ୟ ରାସ୍ତାକୁ ମଧ୍ୟ ଓହ୍ଲାଇ ପାରନ୍ତି ଚାଷୀ।
ମନୀଷ, ଆପଣ ଯେଉଁ କୃଷକ ସଂଗଠନ ନେତାମାନଙ୍କ ସହିତ, ଚାଷୀ ନେତାମାନଙ୍କ ସହିତ ଆଲୋଚନା କରୁଥିବେ, କିନ୍ତୁ ସରକାର ଏପଟେ କହୁଛନ୍ତି କି ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଯେଉଁ ରଖାଯାଇଛି, ଚଳିତ ବର୍ଷ ଯେଉଁ ଧାନ ସଂଗ୍ରହର ଲକ୍ଷ୍ୟ ରଖାଯାଇଛି, ସେଇ ଲକ୍ଷ୍ୟ ଅନୁଯାୟୀ ଯଦି ଧାନ ସଂଗ୍ରହ ହୋଇସାରିଲା ଏବଂ ତାପରେ ବି ଯଦି ଚାଷୀଙ୍କ ପାଖରେ ବଳକା ଧାନ ରହିଲା, ମଣ୍ଡିରେ ଆସିକି ସେମାନେ ଆଣିଲେ, ତାପରେ ବି ତାକୁ ଗ୍ରହଣ କରିବେ ସରକାର। ଆବଶ୍ୟକ ପଡ଼ିଲେ ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ରଖାଯାଇଛି ତାକୁ ମଧ୍ୟ ବଢ଼ାଇବା ପାଇଁ ପ୍ରସ୍ତୁତ ଅଛନ୍ତି ସରକାର। ତଥାପି ଚାଷୀମାନେ କାହିଁକି ସହଯୋଗ କରୁନାହାନ୍ତି ସରକାରଙ୍କୁ, ଧାନ ମଣ୍ଡିକୁ ଧାନ ବିକ୍ରି ପାଇଁ କାହିଁକି ପ୍ରସ୍ତୁତ ହେଉନାହାନ୍ତି?
ଦେଖନ୍ତୁ ରାଜା, ଆମର ଯୋଉ ହୀରାକୁଦ ଡ୍ୟାମ କମାଣ୍ଡ ଏରିଆ ରହିଛି, ସେଥିରେ 4ଟି ଜିଲ୍ଲାର ଚାଷ ହଉଛି, ଯୋଉଥିରେ ବରଗଡ଼ ଅଛି, ସୋନପୁର ଅଛି, ସମ୍ବଲପୁର ଅଛି ଏବଂ ବଲାଙ୍ଗୀର ଅଛି। ଏଠାରେ ସର୍ବପ୍ରଥମେ ଧାନ ହେଇଯାଏ, କିନ୍ତୁ ଯେତେବେଳେ ଧାନ ଅମଳ ହେଇକି ମାର୍କେଟକୁ ଆସିଯାଉଛି ଏବଂ ବିକ୍ରି ହେଇପାରୁନାହିଁ, ତ ତାକୁ ପରବର୍ତ୍ତୀ ସମୟରେ ରବି ଫସଲ ପାଇଁ ଯେତେବେଳେ ଏମାନେ ପ୍ରସ୍ତୁତ ହେବେ, ତାହା ତାଙ୍କ ପାଇଁ ବାଧା ସୃଷ୍ଟି କରୁଛି। ଏବଂ ଆଉ ଗୋଟିଏ ଜିନିଷ ଏଥିରେ ରହିଛି, ଯୋଉ ଏକର ପିଛା 19 କ୍ୱିଣ୍ଟାଲ ଯୋଉ ଧାର୍ଯ୍ୟ କରାଯାଇଛି, ସେମାନେ ତାକୁ ବିରୋଧ କରୁଛନ୍ତି, ଯେହେତୁ ଏଥର ବମ୍ପର ଆପଣଙ୍କର ଧାନ ଫସଲ ହେଇଛି, ତ ଏବେ ଯୋଉ ବଳକା ଧାନ ରହିଯିବ, ଆମେ ଅଣ୍ଡର ରେଟରେ ମିଲର୍ସ ମାନଙ୍କୁ କିମ୍ବା ଦଲାଲ ମାନଙ୍କ ଜରିଆରେ ବିକ୍ରି କରିବାକୁ ପଡିବ ବୋଲି ଚାଷୀମାନେ ବିରୋଧ କରୁଛନ୍ତି।
ତେବେ ବର୍ତ୍ତମାନ ସମୟରେ ଆଗକୁ କାର୍ଯ୍ୟପନ୍ଥା କ'ଣ ହେବ ଚାଷୀମାନଙ୍କର? କାରଣ ସରକାରଙ୍କ ତରଫରୁ ମଧ୍ୟ ସ୍ପଷ୍ଟ କରିଦିଆଗଲା କି ନାଇଁ, ଏଇ ଟୋକନ ବ୍ୟବସ୍ଥାରେ ହିଁ ଧାନ ସଂଗ୍ରହ କରିବେ ସରକାର।
ଚାଷୀ ଯାହା କହୁଛନ୍ତି ଏବେ ଯେ ସେମାନେ ଆନ୍ଦୋଳନକୁ ଓହ୍ଲାଇବେ, ଏବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ ଏବଂ ଆଗାମୀ ଦିନରେ ଲ ଆଣ୍ଡ ଅର୍ଡରକୁ ମଧ୍ୟ ନିଜ ହାତରେ ନେଇପାରନ୍ତି, ଯାହା ତାଙ୍କ ତରଫରୁ ସୂଚନା ମିଳୁଛି।
ବହୁତ ବହୁତ ଧନ୍ୟବାଦ ମନୀଷ ଆପଣଙ୍କର ସୂଚନା ପାଇଁ। ମନୀଷ ଶର୍ମା ଆମର ବରଗଡ଼ ରିପୋର୍ଟର ଥିଲେ, ଆମକୁ ସୂଚନା ଦେଉଥିଲେ। ଚାଷୀମାନଙ୍କର ଏବେ ବି ଅସନ୍ତୋଷ ଜାରି ରହିଛି ଏବଂ ବିଦ୍ରୋହ ଆନ୍ଦୋଳନ କରୁଛନ୍ତି ଚାଷୀମାନେ, ବିଭିନ୍ନ ସରକାରୀ ବେସରକାରୀ ପ୍ରତିଷ୍ଠାନ ଆଗରେ ପ୍ରତିବାଦ କରୁଛନ୍ତି ଏବଂ ବିଶେଷ କରି ଟୋକନ ବ୍ୟବସ୍ଥାକୁ ବିରୋଧ କରୁଛନ୍ତି। ଟୋକନ ବ୍ୟବସ୍ଥାକୁ ପ୍ରତ୍ୟାହାର କରିବା ପାଇଁ ଚାଷୀମାନେ ଦାବି କରୁଛନ୍ତି। ଏଥିପାଇଁ ବରଗଡ଼ ଜିଲ୍ଲାର ଚାଷୀ ସଂଗଠନ ପକ୍ଷରୁ ଆଜି ଅତାବିରାରେ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ଏହା ସହିତ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି ଏବଂ ବିଭିନ୍ନ ସରକାରୀ ବେସରକାରୀ ଅଫିସ ଗୁଡ଼ିକୁ ବନ୍ଦ ଏଥିରେ ସାମିଲ କରାଯାଇଛି। ତେବେ ଚାଷୀମାନଙ୍କର ଗୋଟେ ମୁଖ୍ୟ ଦାବି ରହୁଛି କି ଯେଉଁ ଟୋକନ ବ୍ୟବସ୍ଥା ଚଳିତ ବର୍ଷ ସରକାର ଲାଗୁ କରିଛନ୍ତି ଏହାକୁ ପ୍ରତ୍ୟାହାର କରନ୍ତୁ ଏବଂ ଯେଉଁ ପୂର୍ବ ପରି ଧାନ ସଂଗ୍ରହ କରାଯାଉଥିଲା ସେଇଭଳି ଧାନ ସଂଗ୍ରହ କରନ୍ତୁ। ଯଦି ସରକାର ତାଙ୍କର ପ୍ରସ୍ତାବରେ ରାଜି ନ ହୁଅନ୍ତି ତେବେ ଆଗକୁ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ ଚାଷୀମାନେ ଚେତାବନୀ ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ଆଇନ 1956କୁ କଡ଼ାକଡ଼ି କଲେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଦୋକାନ ଓ ବାଣିଜ୍ୟିକ ପ୍ରତିଷ୍ଠାନ ନାମଫଳକ ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ନହେଲେ ଖିଲାପକାରୀଙ୍କ ବିରୋଧରେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମ ଥର ଆଇନ ଉଲ୍ଲଂଘନ କଲେ 1000ରୁ 5000 ପର୍ଯ୍ୟନ୍ତ ଦଣ୍ଡ ଗଣିବେ। ଦ୍ୱିତୀୟ ଥର କଲେ ଗଣିବେ 2000ରୁ ସର୍ବାଧିକ 25,000 ଟଙ୍କା। ଏନେଇ ସଚେତନ ଓ ଅଭିଯୋଗ କରିବା ଲାଗି ଲୋକାର୍ପଣ ହୋଇଛି ୱେବ୍ ପୋର୍ଟାଲ ଓଡ଼ିଆ ଫଳକ। ଖାରବେଳ ଭବନରେ ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ସୁଶାନ୍ତ ସିଂ ଏହାର ଲୋକାର୍ପଣ କରିଛନ୍ତି। ଏନେଇ www.odiafalak.odisha.gov.inରେ ସିଧାସଳଖ ଅଭିଯୋଗ କରିହେବ।
ରାଜ୍ୟରେ ଥିବା ପ୍ରତ୍ୟେକ ବାଣିଜ୍ୟିକ ଅନୁଷ୍ଠାନମାନଙ୍କୁ ଓଡ଼ିଆ ଲେଖିବାକୁ ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ ଆଇନ ମଧ୍ୟ ଅଛି, କିନ୍ତୁ ଆମର ଶ୍ରମ ବିଭାଗରେ କର୍ମଚାରୀ ସେତେ ଅଧିକ ନଥିବାରୁ ଏଇଟା ଠିକ୍ ହିସାବରେ କାର୍ଯ୍ୟକାରୀ ହୋଇପାରୁନି, ଯେଉଁଥିପାଇଁ କି ଆଜି ଗୋଟେ ମାନେ ଓଡ଼ିଆର ଏଇଟା ଫଳକ ପୋର୍ଟାଲ ଗୋଟେ ଲଞ୍ଚ କରାହେଇଛି, ଯେଉଁଥିରେ ବିଭିନ୍ନ ମାନେ ଜନସାଧାରଣ ତାଙ୍କର ଅଭିଯୋଗ ଏଥିରେ ଦାଖଲ କରିପାରିବେ ଏବଂ ଯେଉଁମାନେ ମାନେ ଓଡ଼ିଆରେ ନ ଲେଖିକିରି ଅନ୍ୟ ଭାଷାରେ ଲେଖିଥିବେ, ଓଡ଼ିଆରେ ଲେଖିବା ବାଧ୍ୟତାମୂଳକ, ଅନ୍ୟ ଭାଷାରେ ବି ଲେଖା ହେଇଥିବା କଥା, କିନ୍ତୁ ଓଡ଼ିଆ ଭାଷାରେ ଲେଖିବା ବାଧ୍ୟତାମୂଳକ। ତାଙ୍କୁ ମାନେ ପ୍ରଥମ ପର୍ଯ୍ୟାୟରେ ତାଙ୍କୁ 1000ରୁ 5000, ଦ୍ୱିତୀୟରେ 2000ରୁ 25,000 ମଧ୍ୟ ପର୍ଯ୍ୟନ୍ତ ତାଙ୍କୁ ଫାଇନ୍ କରିବାର ବ୍ୟବସ୍ଥା ରହିଛି।
ତେବେ ଅଧିକ ଆଲୋଚନା ପାଇଁ ନ୍ୟୁଜ୍ ରୁମ୍ରୁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ସନ୍ଦୀପ ସାହୁ। ସନ୍ଦୀପ, ବର୍ତ୍ତମାନ ସମୟରେ ପୁଣି ଥରେ ଓଡ଼ିଆରେ ନାମ ଫଳକକୁ ନେଇ ତତ୍ପରତା ପ୍ରକାଶ କରିଛନ୍ତି ସରକାର ଏବଂ ଚଳିତ ଥର ଶ୍ରମ ବିଭାଗ ତରଫରୁ ଏହି ତତ୍ପରତା ପ୍ରକାଶ ପାଇଛି ଏବଂ ଯେଉଁଭଳି ଭାବରେ କୁହାଯାଉଛି କି ଯଦି ଓଡ଼ିଆରେ ନାମ ଫଳକ ନ ଲେଖିବେ ଆଗକୁ ନିୟମ କଡ଼ାକଡ଼ି ଭାବରେ ପାଳନ କରାହେବ ଏବଂ ଅଧିକ ଦଣ୍ଡ ଗଣିବାକୁ ପଡ଼ିବ। ତେବେ ସୂଚନା କ'ଣ ରହିଛି, କିଭଳି ଭାବରେ ଯେଉଁ ୱେବ୍ ପୋର୍ଟାଲକୁ ଉନ୍ମୋଚନ କରାଯାଇଛି, କିଭଳି ଅଭିଯୋଗ ଦାଖଲ କରିହେବ, କ'ଣ ସବୁ ନିୟମ ରହିଛି ଏବଂ ଦୋକାନୀମାନେ ଯଦି ଆଗକୁ ନିୟମ ପାଳନ ନ କରନ୍ତି ତାହେଲେ ସେମାନଙ୍କ ବିରୁଦ୍ଧରେ କିଭଳି କାର୍ଯ୍ୟାନୁଷ୍ଠାନ ନିଆଯିବ?
ରାଜା, ଯଦି ଦେଖିବା ଓଡ଼ିଆ ଭାଷାର ସମୃଦ୍ଧିକୁ ଦୃଷ୍ଟିରେ ରଖି ଶ୍ରମ ବିଭାଗ ପୁଣି ଥରେ କଡ଼ାକଡ଼ି କରିଛି। କାରଣ ଯେଉଁ 1956 ଆଇନ କୁହାହେଉଛି, ଯେଉଁ ଦୋକାନ ଓ ବାଣିଜ୍ୟିକ ଅନୁଷ୍ଠାନ ଓଡ଼ିଶା ଆଇନ ଯେଉଁ ରହିଛି ତାକୁ କଡ଼ାକଡ଼ି କରାଯାଇଛି। ଯଦି ସେଥିରେ ଦେଖିବା, କାଲି ଯେଉଁ ଓଡ଼ିଆ ଫଳକ ଗୋଟେ ଯେଉଁ ୱେବସାଇଟ୍ ତାର ଲୋକାର୍ପଣ କରିଛନ୍ତି ଶ୍ରମ ମନ୍ତ୍ରୀ ସୁଶାନ୍ତ ସିଂ। ସେଥିରେ କୁହାଯାଇଛି ଯେ ଯେଉଁମାନେ ପୂର୍ବରୁ ଓଡ଼ିଆ ଭାଷାର ଫଳକ ଲେଖିବା ପାଇଁ ନିୟମ ରହିଥିଲା ଏବଂ ଆଇନ ମଧ୍ୟ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି କୁହାଯାଉଛି ପାଖାପାଖି ସେ କାଲି ଯାହା ଆମକୁ ରେକର୍ଡ଼ ଦେଉଛି, ଯେଉଁ 47,000ରୁ ଅଧିକ ଅନୁଷ୍ଠାନ ଅଛନ୍ତି, ପ୍ରତିଷ୍ଠାନ ଅଛନ୍ତି, ସେମାନେ ପାଖାପାଖି 37,000 ଖଣ୍ଡେ ମାନେ ବାଣିଜ୍ୟିକ ଅନୁଷ୍ଠାନ ସେଥିରେ ସାମିଲ ହେଇଛନ୍ତି, ଓଡ଼ିଆ ଫଳକ ଲେଖିଛନ୍ତି। କିନ୍ତୁ ନିୟମ ଯେଉଁ ରହିଛି ସେ ନିୟମକୁ ଅନେକ ପ୍ରତିଷ୍ଠାନ ବା ଦୋକାନୀ ତାକୁ ମାନୁନାହାନ୍ତି, ସେମାନେ ଇଂରାଜୀରେ ଲେଖିଦେଉଛନ୍ତି ଫଳକକୁ। କିନ୍ତୁ ସେଥିରେ ଆଉ ଗୋଟେ କଥା କୁହାଯାଉଛି ଯେ ଯେଉଁ ଓଡ଼ିଆ ଫଳକ ଯେଉଁମାନେ ଲେଖୁନାହାନ୍ତି ସେମାନଙ୍କୁ କେମିତି ତା ଦେହରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ନେଇକି ଗୋଟେ ଓଡ଼ିଆ ଫଳକ ୱେବସାଇଟ୍ କରାଯାଇଛି। ସେଥିରେ ଯେ ସାଧାରଣ ଲୋକମାନେ ସାମିଲ ହେବେ ଏବଂ ଅଭିଯୋଗ କରିବେ, ସେଥିପାଇଁ ନିୟମକୁ କଡ଼ାକଡ଼ି କରାଯାଇଛି। ଅଭିଯୋଗ କେମିତି କରିବେ ନା, ଯେଉଁ ଲୋକମାନେ ବାଟରେ ଯାଉଛନ୍ତି ବା ଦେଖୁଛନ୍ତି, ଯେଉଁ ହୋଟେଲ ହଉ, ରେଷ୍ଟୁରାଣ୍ଟ ହଉ, ବିଭିନ୍ନ ସପ୍ ଯେଉଁ ଦୋକାନ ଅଛି, ସେ ଦୋକାନର ଯଦି ନାମ ଫଳକ ଓଡ଼ିଆରେ ଲେଖା ଯାଇନାହିଁ, ତାହେଲେ ସେମାନେ ଗୋଟେ ଫଟୋ ଉଠେଇବେ ଏବଂ ସେଇ ଯେଉଁ ୱେବସାଇଟ୍ରେ ଲୋଡ଼୍ କରିବେ ଏବଂ ସେଥିରେ ନାଁ ଦେବେ, ଅଭିଯୋଗ କ'ଣ ପାଇଁ କରିଛନ୍ତି, କେଉଁ ଜାଗାରେ ହେଇଛି ତା ବିଷୟରେ ମଧ୍ୟ ସେଥିରେ ଲେଖିବେ ଏବଂ ତାକୁ ଆଧାର କରି ଶ୍ରମ ବିଭାଗର ଯେଉଁ କର୍ମଚାରୀ ଅଛନ୍ତି ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ସେ ଦୋକାନୀ ଉପରେ। ସେଥିପାଇଁ ସାଧାରଣ ଲୋକ କିଭଳି ଭାବରେ ଅଭିଯୋଗ କରିବେ ସେଥିପାଇଁ ଗୋଟେ ପୋର୍ଟାଲ ବ୍ୟବସ୍ଥା ମଧ୍ୟ କରାଗଲା। କାରଣ କାଲି ଆମେ ପଚାରିଥିଲୁ ଯେ ଯଦି ଏମିତି ପୋର୍ଟାଲ କରାଯାଏ, ଯେଉଁ ୱେବ୍ ପୋର୍ଟାଲ ଖୋଲାଗଲା ନାମ ଫଳକ, ଅନେକ ତ ଅଭିଯୋଗ ଆସିବ, କାରଣ ପୂର୍ବରୁ ଯେ ଅଭିଯୋଗ ଅଧିକାରୀମାନେ ଯାଉଥିଲେ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେବା କଥା ନେଉଥିଲେ, କିନ୍ତୁ ବର୍ତ୍ତମାନ ଯଦି ଅଭିଯୋଗ ଆଧାରରେ ଆପଣମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ତାହେଲେ ତ ଅନେକ ଅଭିଯୋଗ ଆସିବ, କେଉଁଟା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ? ସେପଟେ ମଧ୍ୟ ଶ୍ରମମନ୍ତ୍ରୀ ଗୋଟେ କଥା ସ୍ପଷ୍ଟ କରିଥିଲେ ଯେ ବିଭାଗ ପାଖରେ ଯେତେ ୱାର୍କ ଅଛି ବା ଯେତିକି କାମ ଅଛି, ତାହା ଯେତିକି କର୍ମଚାରୀ ଅଛନ୍ତି ତାଠୁ ଅଧିକ କାମ ଲୋଡ଼ ପଡ଼ୁଛି, ସେଥିପାଇଁ ସହଜ ହେଇପାରୁନି। କାରଣ ସବୁ ସମୟରେ ଅନ୍ୟ ରାଜ୍ୟକୁ ଗଲେ ସେଠିକାର ଭାଷାକୁ ଗୁରୁତ୍ୱ ଦେଉଛନ୍ତି ସେ ରାଜ୍ୟର ଲୋକମାନେ, କିନ୍ତୁ ଓଡ଼ିଶାରେ ରହି ମଧ୍ୟ ଓଡ଼ିଆ ଭାଷାକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଓଡ଼ିଆ ଭାଷାର କେମିତି ସମୃଦ୍ଧି କରାଯିବ ତାକୁ ଗୁରୁତ୍ୱ ଦିଆଯାଇକି ଏହା ପଦକ୍ଷେପ ନିଆଯାଇଛି। ସେଥିପାଇଁ ସାଧାରଣ ଲୋକଙ୍କୁ ଏଥିରେ ସାମିଲ କରାଯାଇଛି, କାରଣ ସେମାନେ ଯେତେବେଳେ ଅଭିଯୋଗ ତା ଦେହରେ ଦାଖଲ କରିବେ ତାକୁ ଲକ୍ଷ୍ୟ କରାଯାଇଛି ଏବଂ ତା ଆଧାରରେ ସେ ଦୋକାନୀ ହେଉ ବା ସେ ପ୍ରତିଷ୍ଠାନ ହେଉ, ବ୍ୟବସାୟିକ ପ୍ରତିଷ୍ଠାନ ହେଉ, ସେ ଜାଗାରେ କର୍ମଚାରୀ ଯାଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଆଜି ଆମେ ଭାଷା ଆନ୍ଦୋଳନର ଯେଉଁ ଥିଲେ ମୁଖ୍ୟ, ତାଙ୍କୁ ଆମେ ଭେଟିଥିଲୁ ଏବଂ ଏ ବିଷୟରେ ତାଙ୍କୁ ପଚାରିଥିଲୁ। ତାଙ୍କ ପ୍ରତିକ୍ରିୟା ହେଉଛି ଯେ ଏଇଟା ହେଉଛି ସରକାରଙ୍କର ଗୋଟେ ଆଖିଠାରର ଭଳିଆ ପଦକ୍ଷେପ ନେଇଛନ୍ତି, କାରଣ ପୂର୍ବରୁ ଅନେକ ପଦକ୍ଷେପ ଗ୍ରହଣ କରାଯାଇଛି, ଲୋକ ମାନିନାହାନ୍ତି, ଲୋକଙ୍କୁ ମଧ୍ୟ ସଚେତନ କରାଯାଉ ନାହିଁ। ଯେହେତୁ ସେ କହୁଥିଲେ ଯେ ବିଧାନସଭା ଏ ସମୟରେ ଚାଲିଛି, ଲୋକମାନେ କେମିତି ଆଖି ଦୃଶ୍ୟ ହେବ ତାକୁ ନେଇକି ଖାଲି ଗୋଟେ ନାମକୁ ମାତ୍ର ଏ ନିୟମ ଆସିଲା ଏବଂ ଏ ପୋର୍ଟାଲ ଖୋଲାଗଲା, ଇଏ କୌଣସି ଭାବରେ କାର୍ଯ୍ୟକାରୀ କରାଯିବ ନାହିଁ। ସରକାରୀ ସ୍ତରରେ ଯଦି ପୂର୍ବରୁ କୁହାଯାଉଛି ଯେ ସରକାରୀ ସ୍ତରରେ ଓଡ଼ିଆ ଲେଖିବା ପାଇଁ ବାଧ୍ୟତାମୂଳକ କରାଯିବା ପାଇଁ କୁହାଯାଇଥିଲା ଏବଂ ଅନେକ କରାଯାଇଛି, କିନ୍ତୁ ଆହୁରି ଅନେକ ମଧ୍ୟ ହେଇନାହିଁ। ପୁରା ଯଦି ସମ୍ପୂର୍ଣ୍ଣତା ଭାବରେ ଦେଖିବା ତାହା ହେଇପାରିନାହିଁ। ଭାଷା ଆନ୍ଦୋଳନର ସେ ଯେଉଁ କହୁଥିଲେ ଯେ ଇଏ ଆନ୍ଦୋଳନ ଆମର ଯେଉଁ ତାଙ୍କର ଗୋଟେ କଳା ପତାକା ଅଭିଯାନ ଆଜି ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ସେ ସବୁଦିନ ଅପରାହ୍ନ ସମୟରେ ବିଧାନସଭାରୁ ଆରମ୍ଭ କରି ସିଧାସଳଖ ଯାଉଛନ୍ତି ରାଜଭବନ ସମ୍ମୁଖରେ ଯେଉଁ ମଧୁବାବୁଙ୍କ ପ୍ରତିମୂର୍ତ୍ତି ଅଛି ସେଇଠି ପର୍ଯ୍ୟନ୍ତ ପହଞ୍ଚୁଛନ୍ତି ଏବଂ ସେ ତାକୁ ଦୃଷ୍ଟିରେ ରଖି ସେ କହୁଥିଲେ ଏଇ ଯେଉଁ ଅଭିଯାନ ଆମର ଆନ୍ଦୋଳନ ଅଭିଯାନ ଚାଲିଛି, କଳା ପତାକା ଅଭିଯାନ, ତାକୁ ସରକାର ଟିକେ ଯେମିତି ଦବେଇ ଦେବେ ତାକୁ ଲକ୍ଷ୍ୟ ନେଇକି ଏ ପଦକ୍ଷେପ ଗ୍ରହଣ କରିଛନ୍ତି।
ସନ୍ଦୀପ, ଗୋଟେ ପଟେ ଶ୍ରମ ବିଭାଗ ତରଫରୁ ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ୱେବ୍ ପୋର୍ଟାଲକୁ ଉନ୍ମୋଚନ କରାଯାଇଛି ଏବଂ ୱେବ୍ ପୋର୍ଟାଲ ଜରିଆରେ ଗୋଟେ ସାଧାରଣ ଲୋକ ଯଦି ଦେଖିବ କି ଦୋକାନ କିମ୍ବା ବାଣିଜ୍ୟିକ ପ୍ରତିଷ୍ଠାନ ଯେଉଁଠି ଓଡ଼ିଆରେ ନାମଫଳକ ନାହିଁ ତାର ଅଭିଯୋଗ ସେ ଦାଖଲ କରିପାରିବ। ତେବେ ଏଇ ଯେଉଁ ଯୋଜନାକୁ, ଏଇ ଯେଉଁ ୱେବସାଇଟ୍ ଯେଉଁ ଏଇ ବ୍ୟବସ୍ଥା କରାଯାଇଛି, କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଯେଉଁ ଶ୍ରମ ବିଭାଗ, ଆକୁ କିଭଳି ଭାବରେ ପ୍ରଚାର ପ୍ରସାର କରିବା ପାଇଁ ପଦକ୍ଷେପ ନେବେ? ଏବଂ ଆଉ ଗୋଟେ ପ୍ରଶ୍ନ ରହିବ କି ଏଇ ଯେଉଁ ନିୟମଟି କେବଳ ସହରାଞ୍ଚଳରେ ଲାଗୁ କରାଯିବ ନା ଗ୍ରାମାଞ୍ଚଳରେ ମଧ୍ୟ କଡ଼ାକଡ଼ି ଭାବରେ ପାଳନ କରାଯିବ?
ନା, ସବୁ ଜାଗାରେ ରାଜା ଏ ଫଳକକୁ ଗୁରୁତ୍ୱ ଦିଆଯାଇଛି। ଯେହେତୁ ଭୁବନେଶ୍ୱରରେ ଯଦି କହିବା ବଡ଼ ବଡ଼ ସିଟି ଗୁଡ଼ାକରେ ଅଧିକ ଦୋକାନ ରହୁଛି, ବ୍ୟବସାୟିକ ପ୍ରତିଷ୍ଠାନ ରହୁଛି, କାରଣ ସେଠି ଯେହେତୁ ଏତେ ଗୁଡ଼ାଏ ଅନୁଷ୍ଠାନ ରହୁଛି, ବ୍ୟବସାୟ ଅନୁଷ୍ଠାନ ଏବଂ ଦୋକାନ, ସେମାନେ କେମିତି ୟା ଉପରେ ବେଶୀ ଫୋକସ୍ କରିବେ ତାକୁ ଗୁରୁତ୍ୱ ଦିଆଯାଇଛି। କାରଣ ଭୁବନେଶ୍ୱରରେ ଯଦି ଦେଖିବା ଆଜି ଆମେ ଅନେକ ମାନେ ଅନୁଷ୍ଠାନ ଦେଖିଥିଲୁ ଯେଉଁଗୁଡ଼ାକ ପ୍ରତିଷ୍ଠାନ ଗୁଡ଼ିକ ଲକ୍ଷ୍ୟକୁ ଆସିଥିଲା। ଯଦି କହିବି ମୁଁ ଆଜି ଯାହା ମାନେ ସର୍ଭେ କରିଥିଲି ଦେଖିଥିଲି ଯେ ଯେଉଁ ରହିଛି ଶୀତଲ ହୋଟେଲ ଯେଉଁ ବାଣୀବିହାର ପାଖରେ, ଅରୁନ୍ଧତୀ ଜୁଏଲର ଏବଂ ମେଟ୍ରୋ ହାଉସ୍, ଯଦି କହିବା ବିଶାଲ, ପାଲାଇଟ୍ସ ଏବଂ ସ୍ପୋର୍ଟସ ଏମ୍ପୋରିୟମ୍, 9th street, ଏମାନଙ୍କର ସବୁ ନାମଫଳକ ଇଂଲିଶରେ ଲେଖାଯାଇଛି। ଓଡ଼ିଆରେ ଯେଉଁ କୁହାଯାଇଛି ନାମଫଳକ ଲେଖିବା ପାଇଁ, କାରଣ ଯେହେତୁ ବାହାର ଜାଗାରୁ ଲୋକମାନେ ଆସୁଛନ୍ତି, ଅବଗତ ଓଡ଼ିଆରେ ବେଶୀ ନଥାନ୍ତି, ସେଥିପାଇଁ ଇଂଲିଶ ଲେଖାଯିବା କଥା। କିନ୍ତୁ ସରକାରଙ୍କ ଯେଉଁ ନିୟମ କରିଛନ୍ତି ସେଥିରେ କହିଛନ୍ତି ଯେ ଓଡ଼ିଆ ଭାଷା ବାଧ୍ୟତାମୂଳକ, ତାପରେ ଅନ୍ୟ ଭାଷା ତୁମେ ଲେଖିବ। କିନ୍ତୁ ଭାଷାବିତ୍ଙ୍କ କଥା ମଧ୍ୟ କହିବା କଥା, ସିଏ କହୁଛନ୍ତି ଯେ ଓଡ଼ିଆ ଭାଷାକୁ ବଡ଼ ଅକ୍ଷରରେ ଲେଖିବା କଥା ଆଉ ଇଂରାଜୀ ଭାଷାକୁ ଛୋଟ ଅକ୍ଷରରେ ଲେଖିବା କଥା, ଏଥିରେ ଆଇନରେ ଅଛି। କିନ୍ତୁ ତାହା ଓଲଟା ହେଉଛି। ଲୋକମାନେ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ଦୋକାନ ଗୁଡ଼ିକ ଅଛି ଏବଂ ହୋଟେଲ ହେଉ, ରେଷ୍ଟୁରାଣ୍ଟ ହେଉ, ବଡ଼ ବଡ଼ ଏମ୍ପୋରିୟମ୍ ହେଉ, ସେଥିରେ ସେମାନେ କ'ଣ କରୁଛନ୍ତି ନା ଇଂରାଜୀ ଭାଷାକୁ ବଡ଼ ବଡ଼ ଆକାରରେ ଲେଖୁଛନ୍ତି ଏବଂ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ଦେଉନାହାନ୍ତି, ଛୋଟ ଭାବରେ ଲେଖୁଛନ୍ତି, ଯାହାଫଳରେ ଯେଉଁ ଗୁରୁତ୍ୱ କଥା ଉଠୁଛି ତାହା ହେଉନାହିଁ ଏବଂ ଓଡ଼ିଆ ଭାଷାର ସମୃଦ୍ଧି କଥା ବଡ଼ ପ୍ରଶ୍ନ ଉଠୁଛି। ସେଥିପାଇଁ ଯଦି କହିବା କେବଳ ଭୁବନେଶ୍ୱର କଥା ନୁହଁ କି କଟକ କଥା ନୁହଁ, ସାରା ରାଜ୍ୟ କଥା ଗୁରୁତ୍ୱ ଦିଆଯାଇଛି। କାରଣ ଭାଷା ଯେହେତୁ ଆମ ଓଡ଼ିଆ ଭାଷା, ଆମ ଭାଷାକୁ ନିଜେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। ସେଥିପାଇଁ ସମସ୍ତେ ଏ ଦିଗରେ ସଚେତନ ହେବା ଦରକାର ଏବଂ ସରକାର ମଧ୍ୟ ସଚେତନ ହେଇଛନ୍ତି। କାରଣ ଯଦି କହିବା, ସେ କହୁଥିଲେ ଯେ ଯେମିତି ଟ୍ରାଫିକ୍ ନିୟମ କଟକଣା ଜାରି କରାଗଲା ଏବଂ ଫାଇନ୍ ଅଧିକ କରାଗଲା, ଲୋକମାନେ ସଚେତନ ହେଲେ, ସେମିତି ବର୍ତ୍ତମାନ ପୂର୍ବରୁ ଯେଉଁ ଫାଇନ୍ ଥିଲା ତାହା ବର୍ତ୍ତମାନ ଅଧିକ କରାଯାଇଛି। ପ୍ରଥମ ପର୍ଯ୍ୟାୟରେ ଯଦି ଯେଉଁ ପଦକ୍ଷେପ ନିଆଯିବ, ଯଦି ଯେଉଁମାନେ ଗ୍ରହଣ କରିନଥିବେ, ନାମ ଫଳକ ଲେଖିନଥିବେ, ସେମାନେ 1000 ଟଙ୍କାରୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବେ। ଏବଂ ଦ୍ୱିତୀୟ କଥା, ଯଦି ଦ୍ୱିତୀୟ ପର୍ଯ୍ୟାୟରେ ନିଆଯାଇଥିବା ପଦକ୍ଷେପ ଯଦି ସେମାନେ କାର୍ଯ୍ୟକାରୀ ନ କଲେ, ପୁଣି ଥରେ ତାଙ୍କୁ ଦିଆଯିବ ଏବଂ ସେଥିରେ ଜୋରିମାନା କରାଯିବ। 2000ରୁ 25,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଜୋରିମାନା ଦେବେ। କିନ୍ତୁ ଭାଷାବିତ୍ଙ୍କ କହିବା କଥା ଯେ ଶ୍ରମ ବିଭାଗ ପାଖରେ ଇଏ ଆଇନ ଆସିଲା କେଉଁଠୁ? ସିଏ ତ 100 ଟଙ୍କାରୁ ଅଧିକ ଜୋରିମାନା ଆଦାୟ କରିବା ତା ପାଖରେ କ୍ଷମତା ନାହିଁ, କିନ୍ତୁ ସିଏ କେମିତି 1000 ଟଙ୍କାରୁ ଆରମ୍ଭ କରି 25,000 ଟଙ୍କା ଫାଇନ୍ କରିବ? ଇଏ ଖାଲି ନାମକୁ ମାତ୍ର।
ନିହାତି ଭାବରେ ଏଇଟାକୁ ସନ୍ଦୀପ ଦେଖିବାକୁ ବାକି ରହିବ। ଆପଣ ଯେଉଁ କଥାଟି କହିଲେ କି ଶ୍ରମ ବିଭାଗ ପାଖରେ ଯେଉଁ ନିୟମ କାନୁନ ରହିଛି, 100 ଟଙ୍କାରୁ ଅଧିକ ଫାଇନ୍ ସେମାନେ ଆଦାୟ କରିପାରିବେ ନାହିଁ। ଏଭଳି ସ୍ଥିତିରେ ସେମାନେ ଯେଉଁ 25,000 ଟଙ୍କା ପର୍ଯ୍ୟନ୍ତ କିଭଳି ଭାବରେ ଫାଇନ୍ ଆଦାୟ କରିପାରିବେ? ତେବେ କୋଉଠି ନା କୋଉଠି ଯେଉଁ ନିୟମକୁ ଅଧିକ କଡ଼ାକଡ଼ି କରାଯାଇଛି ଏବଂ ଯଦି କିଛି ଦୋକାନୀମାନଙ୍କ ଉପରେ ଏବଂ ବହୁତ ମାତ୍ରାରେ ଏହି କାର୍ଯ୍ୟକ୍ରମ ଆଗକୁ ଯାଏ ଏବଂ ଦୋକାନୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ, ଯେଉଁମାନେ ଅବମାନନା କରୁଛନ୍ତି ନିୟମକୁ, ତାହେଲେ ଆଗକୁ ମଧ୍ୟ କିଛି ମାତ୍ରାରେ ଯେଉଁ ଚିତ୍ର ବଦଳିବ ଏବଂ ସମସ୍ତେ ନାମ ଫଳକକୁ ଓଡ଼ିଆରେ ଲେଖିବା ପାଇଁ ବାଧ୍ୟ ହେବେ। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆମ ସହିତ ଆଲୋଚନା କରିଥିବାରୁ। ବୁଲେଟିନରେ ରହିଛି ଆହୁରି ଅନେକ ଖବର, ବର୍ତ୍ତମାନ ସମୟ ଅଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପ୍ରଥମାଷ୍ଟମୀରେ ପଢ଼ୁଆ ଭାରକୁ ନେଇ ଶ୍ରୀମନ୍ଦିରରେ ଦେଖାଦେଇଛି ବିବାଦ। ଗତକାଲି ବଡ଼ ଠାକୁର ବଳଭଦ୍ରଙ୍କ ପାଇଁ ନିଆଳି ମାଧବ ମନ୍ଦିରରୁ ଆସିଥିଲା ପଢ଼ୁଆ ଭାର, ଯାହାକୁ ନେଇ ଦେଖାଦେଇଛି ବିବାଦ। ଶ୍ରୀ ଜଗନ୍ନାଥ ସଂସ୍କୃତିରେ ନିଆଳି ମାଧବ ମନ୍ଦିର ସହିତ ସେମିତି କିଛି ସମ୍ପର୍କ ଥିବା କଥାକୁ ଅସ୍ୱୀକାର କରିଛନ୍ତି ଗବେଷକ। ଶ୍ରୀମନ୍ଦିର ସହିତ ମାଧବ ମନ୍ଦିରର ମଧ୍ୟ ଐତିହାସିକ ସମ୍ପର୍କ ନାହିଁ ବୋଲି ଶ୍ରୀମନ୍ଦିର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଏହି ଭାରକୁ ମାମୁଁ ଘର ନୁହେଁ, ବରଂ ଭକ୍ତଙ୍କର ଶ୍ରଦ୍ଧାର ଭାର ବୋଲି ବିବେଚନା କରି ଗ୍ରହଣ କରାଯାଇଥିବା ପ୍ରଶାସନ ପକ୍ଷରୁ କୁହାଯାଇଛି। ଗତକାଲି ହଜାର ହଜାର ଭକ୍ତ ସଂକୀର୍ତ୍ତନ, ଢୋଲ, ମହୁର, ଘଣ୍ଟ ଘଣ୍ଟା, ଶଙ୍ଖନାଦ ମଧ୍ୟରେ ଏକ ଭବ୍ୟ ପଟୁଆରରେ ନିଆଳିରୁ ଆସି ପୁରୀରେ ପହଞ୍ଚିଥିଲା ପଢ଼ୁଆ ଭାର, ଯାହାକୁ ମନ୍ଦିର ପ୍ରଶାସନ ଏବଂ ସେବାୟତଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ତେବେ ଏନେଇ ଆମ ସହିତ ଆଲୋଚନା କରିଛନ୍ତି ଶ୍ରୀମନ୍ଦିରର ନୀତି ପ୍ରଶାସକ। ଆସନ୍ତୁ ଶୁଣିବା କ'ଣ ପ୍ରତିକ୍ରିୟା ରଖୁଛନ୍ତି ସେ।
ଉତ୍କଳୀୟ ପରମ୍ପରା ଅନୁଯାୟୀ ପ୍ରତି ଓଡ଼ିଆ ପରିବାରରେ ଜ୍ୟେଷ୍ଠ କନ୍ୟା ବା ଜ୍ୟେଷ୍ଠ ପୁତ୍ରଙ୍କୁ ଆଜିର ଦିନରେ ପୂଜା ଅର୍ଚ୍ଚନା କରାଯାଇଥାଏ ଏବଂ ପଢ଼ୁଆ କରାଯାଇଥାଏ। ଆଜି ସେଇ ପ୍ରଥାକୁ ପାଥେୟ କରି ମହାପ୍ରଭୁଙ୍କର ମଧ୍ୟ ପଢ଼ୁଆ ଅଷ୍ଟମୀ ନୀତି ଶ୍ରୀମନ୍ଦିରରେ ପାଳନ କରାଯାଉଛି। କିନ୍ତୁ ଗତକାଲି ଦୀର୍ଘ ବର୍ଷର ବନ୍ଦ ରହିଥିବା ନିଆଳି ମାଧବ ମନ୍ଦିରରୁ ମହାପ୍ରଭୁଙ୍କ ପାଇଁ ପଢ଼ୁଆ ଭାର ପ୍ରଦାନ କରାଯାଇଛି। ଏକ ବିରାଟ ପଟୁଆରରେ ନିଆଳିରୁ ଭକ୍ତ, ହଜାର ହଜାର ଭକ୍ତ ଶ୍ରୀମନ୍ଦିରକୁ ଆସି ମହାପ୍ରଭୁଙ୍କ ପାଇଁ ପଢ଼ୁଆ ଭାର ପ୍ରଦାନ କରିଛନ୍ତି। କିନ୍ତୁ ଏଇ ଯେଉଁ ଭାର ପ୍ରଦାନ କରିଛନ୍ତି, ଏ ଯେଉଁ ନିଆଳିର ମାଧବ ମନ୍ଦିର ମହାପ୍ରଭୁଙ୍କର ମାମୁଁ ଘର ବୋଲି ଯେଉଁ ଦାବି କରାଯାଉଛି, ତାହାକୁ ଶ୍ରୀମନ୍ଦିର ପ୍ରଶାସନ ପ୍ରତ୍ୟାଖ୍ୟାନ କରିଛି। ଆମ ସହ ଶ୍ରୀମନ୍ଦିର ନୀତି ପ୍ରଶାସକ ଅଛନ୍ତି, ତାଙ୍କ ସହ ଆସନ୍ତୁ ଆଲୋଚନା କରିବା। ଏଇ ପଢ଼ୁଆ ଅଷ୍ଟମୀ ସେମାନେ ଭାର ପ୍ରଦାନ କରିବେ ବୋଲି କହିଛନ୍ତି ଏବଂ ଡିମାଣ୍ଡ କରୁଛନ୍ତି ସେଟା ମହାପ୍ରଭୁଙ୍କ ନିଆଳି ମାଧବ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘର ବୋଲି, କ'ଣ କହିବେ?
ନାଇଁ, ଗତକାଲି ପ୍ରଥମାଷ୍ଟମୀ ଭାର ହିସାବରେ ସେମିତି କିଛି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କୌଣସି ଭାର ଗ୍ରହଣ କରାଯାଏ ନାହିଁ। ସେମାନେ ମାଧବ ଯେଉଁ ଟ୍ରଷ୍ଟ ନିଆଳି, ସେମାନେ 16 ତାରିଖ ଦିନ ପାଟ ଲାଗି କରିବା ପାଇଁ, ଯାହା ପାରମ୍ପରିକ ପାଟ ଠାକୁରଙ୍କର, ଆଜି ଲାଗି କରିବା ପାଇଁ ସେମାନେ ଦେଇଛନ୍ତି, ଦାନ ହିସାବରେ ଦେଇଛନ୍ତି। ଆମେ ତାକୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ଗ୍ରହଣ କରିଛି।
ସାର୍, କ'ଣ କହୁଛି ଯେ ଏ ସ୍ୱତଲିପି କ'ଣ କହୁଛି, ଯାହା ସେମାନେ କହୁଛନ୍ତି ଯେ ପୂର୍ବରୁ ପ୍ରଥା ବନ୍ଦ ରହିଥିଲା, ଦୀର୍ଘ ବର୍ଷ ପୂର୍ବରୁ ଆସୁଥିଲା ଏ ଭାର, କିନ୍ତୁ କୌଣସି କାରଣକୁ ନେଇ ବନ୍ଦ ରହିଥିଲା। ପୁନର୍ବାର ଚଳିତ ବର୍ଷ ସେମାନେ ଏ ପ୍ରଥା ଚାଲୁ ରଖିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଏ ଯେଉଁ ମାଧବ ମନ୍ଦିର କ'ଣ ରହିବ, ଏଇ ଯେଉଁ ସ୍ୱତଲିପି କ'ଣ କହୁଛି ସାର୍?
ନା, ସତ୍ୟଲିପିରେ ଆମେ ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟଗତ ପ୍ରମାଣ ପାଇନାହୁଁ।
ସାର୍, ଏଇ ଯେଉଁ କାଲି ଯେଉଁ ସେମାନେ ଯେଉଁ ପ୍ରଦାନ କରିଛନ୍ତି, ଯେଉଁ ପଢ଼ୁଆ ଭାର ଯେଉଁ ପ୍ରଦାନ କରିଛନ୍ତି, ଆଜି ତାକୁ କିପରି ରୂପେ ମହାପ୍ରଭୁଙ୍କ କାର୍ଯ୍ୟରେ ଲାଗୁଛି ନା ତାକୁ କ'ଣ କେଉଁ ରୂପେ ଗ୍ରହଣ କରାଯାଇଛି?
ନାଇଁ, ଭାର ସେମିତି କିଛି ମନ୍ଦିର ପ୍ରଶାସନ ଗ୍ରହଣ କରିନାହିଁ।
ନାଇଁ ସାର୍, କ'ଣ କହିବେ, ଏ ଯେଉଁ ସେମାନେ ଏଇ ଯେଉଁ ଦୁଇ ମତ ରହୁଛି, ଏଇ ଯେଉଁ ଭକ୍ତମାନଙ୍କ ମଧ୍ୟରେ ଗୋଟେ ଯେଉଁ ବର୍ତ୍ତମାନ ଆସିଛି ଯେ ଆକ୍ଚୁଆଲି ମହାପ୍ରଭୁଙ୍କ ମାମୁଁ ଘର ସେଇଟା ନା ଆଉ କେଉଁଠି ରହିଛି, ନା ମହାପ୍ରଭୁଙ୍କ ବାପା କିଏ, ମା କିଏ, ଏଇସବୁ ଯେଉଁ ନେଇ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଉତ୍ଥାପନ ହେଇଛି। ଯେଉଁ କାଲି ଏ ଘଟଣା ପରେ କ'ଣ ରହିବ ମନ୍ଦିର ପ୍ରଶାସନ?
ନାଇଁ, ମାଧବଜୀଉ ଟ୍ରଷ୍ଟ ସେମାନେ ଦାବି ଉପସ୍ଥାପନ କରୁଛନ୍ତି ବା ରିକ୍ୱେଷ୍ଟ କରିଥିଲେ ଆମକୁ, ମନ୍ଦିର ପ୍ରଶାସନକୁ ରିକ୍ୱେଷ୍ଟ କରିଥିଲେ ଯେ ଆଗରୁ ଏ ପରମ୍ପରା ଥିଲା, ମାମୁଁ ଘର ହିସାବରେ ପଢ଼ୁଆ ଭାର ଆସୁଥିଲା, ଇଏ କରୁଥିଲା, ସେଇ ହିସାବରେ ଆମକୁ ମଧ୍ୟ ରିକ୍ୱେଷ୍ଟ କରିଥିଲେ ଯେ ରିସିଭ୍ କରିବା ପାଇଁ, ମାନେ ଆମେ ଏମିତି ପଢ଼ୁଆ ଭାର ରିସିଭ୍ କରିବା ପାଇଁ। କିନ୍ତୁ ଆମେ ଯାହା ପରୀକ୍ଷା ନିରୀକ୍ଷା ତର୍ଜମା କରିଛୁ, ଏପର୍ଯ୍ୟନ୍ତ ସେମିତି କିଛି ତଥ୍ୟଗତ ପ୍ରମାଣ ପାଇନାହୁଁ କିମ୍ବା ପ୍ରଥମାଷ୍ଟମୀ ଭାର ହିସାବରେ ଆମେ କୌଣସି ଜିନିଷ ଗ୍ରହଣ କରିନାହୁଁ।
ସାର୍, ଏଇ ଯେଉଁ ସେମାନେ ଯେଉଁ କହୁଛନ୍ତି ଯେ ଦୀର୍ଘ ବର୍ଷ ପୂର୍ବରୁ ଆସୁଥିଲା ଏବଂ କୌଣସି କାରଣକୁ ନେଇ ବନ୍ଦ ଥିଲା, ଏ ଦୀର୍ଘ ବର୍ଷ ପୂର୍ବରୁ କିଛି ଅଛି, କିଛି ରେକର୍ଡ଼ ଅଫ୍ ରାଇଟ୍ସ ରହିଛି ଯେ ୟା ପୂର୍ବରୁ ଆସୁଥିଲା କି?
ନାଇଁ, ସେମିତି କିଛି ତଥ୍ୟଗତ ପ୍ରମାଣ ଏପର୍ଯ୍ୟନ୍ତ ଆମେ ପାଇନାହୁଁ।
ସାର୍, ଏଇ ଯେଉଁ ତାହେଲେ କ'ଣ ଆପଣ ଭକ୍ତଙ୍କୁ ସ୍ପଷ୍ଟୀକରଣ ଦେବେ, ଏଇ ଯେଉଁ ପର୍ଟିକୁଲାର ଏଇ ମାମୁଁ ଘର କି ନୁହେଁ, କ'ଣ କହିବେ ଯେ ଏଇ ଯେଉଁ ନିଆଳିର ଯେଉଁ ମାଧବ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘର କି ନୁହେଁ, କ'ଣ ଭକ୍ତଙ୍କୁ ଆପଣ ସ୍ପଷ୍ଟୀକରଣ?
ଅନୁରୋଧ କରୁଛନ୍ତି ବା ଦାବି କରୁଛନ୍ତି ଯେ ଆଗରୁ ଏମିତି ପରମ୍ପରା ଥିଲା ବୋଲି, କିନ୍ତୁ ଆମେ କିଛି ରେକର୍ଡ ଅଫ୍ ରାଇଟ୍ସ କିମ୍ବା କୌଣସି ତଥ୍ୟଗତ ପ୍ରମାଣ ପାଇନାହୁଁ।
ନିଶ୍ଚିତ ପକ୍ଷରେ ଆପଣ ଶ୍ରୀମନ୍ଦିର ନୀତି ପ୍ରଶାସକଙ୍କଠୁ ଶୁଣୁଥିଲେ ଯେ ଏଇ ଯେଉଁ ସେ ନିଆଳିର ମାଧବ ମନ୍ଦିର ମହାପ୍ରଭୁଙ୍କ ମାମୁଁ ଘର ବୋଲି ଯେଉଁ ଡିମାଣ୍ଡ କରାଯାଉଛି, କିନ୍ତୁ ସେ ସମ୍ପର୍କରେ ସେମିତି କିଛି ସ୍ୱତଲିପିରେ କୌଣସି ଉଲ୍ଲେଖ ନାହିଁ କି ସେମିତି କୌଣସି ପୂର୍ବରୁ ଏଭଳି ପଢ଼ୁଆ ଘର ଆସିବା ନଜିର ମଧ୍ୟ ନାହିଁ। ଶ୍ରୀମନ୍ଦିରର କୌଣସି ସ୍ୱତଲିପିରେ ବା କୌଣସି କାଗଜପତ୍ର ଉଲ୍ଲେଖ ନଥିବା ସ୍ପଷ୍ଟ ହୋଇଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବୀପ୍ରସାଦ ମହାପାତ୍ରଙ୍କ ସହ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.
ରାଜ୍ୟସଭାରେ ଗୃହମନ୍ତ୍ରୀ ଅମିତ ଶାହାଙ୍କ ବଡ଼ ଘୋଷଣା। ଶୀତ ଅଧିବେଶନର ତୃତୀୟ ଦିନରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଆଜି ସାରା ଦେଶରେ ଏନ୍ଆର୍ସି ଲାଗୁ ହେବ ବୋଲି କହିଛନ୍ତି। ସଂସଦର ପ୍ରଶ୍ନକାଳରେ ରାଷ୍ଟ୍ରୀୟ ନାଗରିକ ରେଜିଷ୍ଟରକୁ ନେଇ ଚର୍ଚ୍ଚା ହୋଇଥିଲା। ଏହାର ଜବାବରେ ଶାହା କହିଛନ୍ତି, ଏନ୍ଆର୍ସି ପ୍ରକ୍ରିୟା ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଆରମ୍ଭ ହୋଇଛି। ଏଥିରେ କେହି ଭୟଭୀତ ହେବାର ନାହିଁ। ଏହି ପ୍ରକ୍ରିୟାରେ କୌଣସି ଧର୍ମ ଆଧାରରେ କାହା ସହ କୌଣସି ଭେଦଭାବ କରାଯିବ ନାହିଁ। ଏହା ସହିତ ଗୃହମନ୍ତ୍ରୀ କହିଛନ୍ତି, ସରକାର ମାନନ୍ତି ଯେ ସବୁ ଧର୍ମର ଯେଉଁ ଶରଣାର୍ଥୀମାନେ ବାହାରୁ ଆସିଛନ୍ତି ସେମାନଙ୍କୁ ନାଗରିକତା ଦିଆଯିବ। ଏହି ପ୍ରକ୍ରିୟା ସାରା ଦେଶରେ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ଶାହା କହିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ କ୍ରମେ ପ୍ରଥମେ ଆସାମରେ ଏନ୍ଆର୍ସି ଲାଗୁ ହୋଇଥିବା ବେଳେ ଅଗଷ୍ଟ ଶେଷ ସପ୍ତାହରେ ଏହାର ଫାଇନାଲ ଲିଷ୍ଟ ଜାରି ହୋଇଥିଲା। ଏଥିରେ ମୋଟ 3,11,21,004 ଜଣଙ୍କୁ ସାମିଲ ହୋଇଥିବା ବେଳେ 19,06,657 ଜଣ ଲୋକ ଏହି ଲିଷ୍ଟରୁ ବାଦ୍ ପଡ଼ିଥିଲେ।
जो एनआरसी आसाम के अंदर एनआरसी की प्रक्रिया हाथ में ली गई, एक सुप्रीम कोर्ट के ऑर्डर के तहत और एक अलग एक्ट के तहत ली गई है। एनआरसी की प्रक्रिया देश भर में होगी। उस वक्त आसाम के अंदर भी ये एनआरसी की प्रक्रिया स्वाभाविक रूप से फिर से की जाएगी। और इसमें मैंने फिर से स्पष्ट कर देता हूं कि किसी भी धर्म के लोगों को कोई डरने की जरूरत नहीं है। ये सारे लोगों को एनआरसी के अंदर समाहित करने की व्यवस्था है ही है। और जिस गैजेट नोटिफिकेशन का उल्लेख माननीय सदस्य ने कहा, वो पूरे देश भर के अंदर।
ଆଚ୍ଛା, ପରବର୍ତ୍ତୀ ଖବରକୁ। ଆଜି ଶେଷ ହେଉଛି ଐତିହାସିକ ବାଲିଯାତ୍ରା। ଶେଷ ଦିନରେ ବାଲିଯାତ୍ରା ପଡ଼ିଆରେ ଲୋକଙ୍କର ଗହଳି ବଢ଼ିବାରେ ଲାଗିଛି। ତେବେ ଲୋକମାନେ ମେଳା ବୁଲିବା ସହ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଭରପୁର ମଜା ଉଠାଉଛନ୍ତି। ତେବେ ଭୁବନେଶ୍ୱର ବାଲିଯାତ୍ରାରେ ମଧ୍ୟ ଲୋକମାନଙ୍କର ଖୁବ୍ ଗହଳି ଦେଖିବାକୁ ମିଳୁଛି। ତେବେ ଶେଷ ଦିନରେ କିଭଳି ଭିଡ଼ ରହିଛି ସେ ନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଅନିତା ଦାସ। ଅନିତା, ବର୍ତ୍ତମାନ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ କିଭଳି ଭିଡ଼ ଦେଖୁଛନ୍ତି? କାରଣ ଆଜି ଶେଷ ଦିନ ଏବଂ ଲୋକମାନଙ୍କ ଭିତରେ କିଭଳି ଉତ୍ସାହ ଦେଖୁଛନ୍ତି ଏବଂ ଦୋକାନୀମାନେ ଯେଉଁମାନେ ଷ୍ଟଲ୍ ଲଗେଇଛନ୍ତି ଶେଷ ଦିନରେ କିଭଳି ଭାବରେ ସେମାନଙ୍କର ତତ୍ପରତା ପ୍ରକାଶ ପାଇଛି ବେପାର କରିବା ପାଇଁ?
ନିଶ୍ଚିତ ରାଜା, ଦେଖନ୍ତୁ, ଯଦି କହିବା ମଞ୍ଚେଶ୍ୱର ଜରିପାଟଣା ଯେଉଁ ରହିଛି ଏବଂ କୁଆଖାଇ ନଦୀ ପଠାରେ ଯେଉଁ ବାଲିଯାତ୍ରାର ଆସର ଏବଂ ଆଜି ଶେଷ ସନ୍ଧ୍ୟାରେ ଯଦି କହିବା, ବର୍ତ୍ତମାନ ମାହୋଲ ଆପଣଙ୍କୁ ବୁଲେଇ ନେବେ ନିଶ୍ଚିତ। ଯେଉଁ ପ୍ରଥମ ଗେଟ୍ ରହିଛି, ଏଣ୍ଟ୍ରି ଗେଟ୍ ରହିଛି ବାଲିଯାତ୍ରାର, ଆପଣ ଦେଖିପାରୁଥିବେ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଆମେ ଉପସ୍ଥିତ ଅଛୁ ଏବଂ ଦେଖିପାରୁଥିବେ ଯେଉଁ ପ୍ରଥମ ଗେଟ୍ ରହିଛି ସେଠୁ ଲୋକଙ୍କର ଗହଳି ଛୁଟୁଛି ନିଶ୍ଚିତ। ଏବଂ ଏଇ ପାର୍ଶ୍ୱରୁ ହିଁ ଆପଣ ଯାତ୍ରାର ଝଲକ ଫିଲ୍ କରିପାରିବେ, ଯେହେତୁ ଏଠି ଦେଖୁଛନ୍ତି ଘୋଡ଼ା ଅଛି ଏବଂ ଓଟ ଅଛି, ସମସ୍ତେ ଘୋଡ଼ା ସବାରି କରିବା ପାଇଁ ବହୁତ ଏକ୍ସାଇଟେଡ୍। ଗୋଟେ ଛୋଟ ପିଲାଟା ଅଛି। ବାବା, ତମେ କ'ଣ କହିବ, ଘୋଡ଼ା ସବାରି କଲ, କେମିତି ଲାଗିଲା?
ଭଲ ଲାଗିଲା।
ଆଗରୁ କେବେ ଘୋଡ଼ା ଉପରେ ବସିଥିଲ?
ଆଜ୍ଞା, ବସିଥିଲି।
ଏଠି ଯୋଉ ମାହୋଲ ଅଛି, ମେଳାର ମାହୋଲ ଅଛି, ଘୋଡ଼ା ଉପରେ ବସିଲ, କେତେ ଏନ୍ଜୟ କଲ? ସାଙ୍ଗସାଥି ସହିତ ଆସିଛ, ଏନ୍ଜୟ ହେଲା ବହୁତ?
ହଁ।
କିଏ ଛୋଟ ପିଲାମାନେ ମଧ୍ୟ ଘୋଡ଼ା ସବାରି କରୁଛନ୍ତି। ଆଉ ଗୋଟେ କଥା ରାଜା, ଯଦି ମେଳା ଆପଣ ବୁଲିବା ପାଇଁ ଆସୁଛନ୍ତି ତାହେଲେ ଷ୍ଟଲ୍ର ମାହୋଲ ନିଶ୍ଚିତ ବୁଲିବା। ଯେହେତୁ ଏଣ୍ଟ୍ରି ଗେଟ୍ ରହିଛି, ଓଟ ରହିଛନ୍ତି, ଘୋଡ଼ା ରହିଛନ୍ତି ଏବଂ ଧୀରେ ଧୀରେ ଆମେ ମଧ୍ୟ ଯେଉଁ ରହିଛି ଷ୍ଟଲ୍ ରହିଛି ସେଠି ମଧ୍ୟ ଆପଣଙ୍କୁ ବୁଲେଇ ନେବାକୁ ଚାହିଁବୁ, ଦେଖେଇବୁ ସେଠି ଗହଳି କେମିତି ରହିଛି ଲୋକଙ୍କର। ଯେହେତୁ ବାଲିଯାତ୍ରାର ଆସର କହିବା, ପୁରୁଣା ପରମ୍ପରା କଥାକୁ ନେଇକି ଆମେ ସେଲିବ୍ରେଟ୍ କରୁଛେ ବାଲିଯାତ୍ରାର ଆସର ଏବଂ ସବୁଠି ଯେଉଁ ଷ୍ଟଲ୍ ଲାଗିଛି, ଷ୍ଟଲ୍ରେ ଗହଳି ମଧ୍ୟ ଲାଗିଛି ଏବଂ ଯେହେତୁ କଟକ ବାଲିଯାତ୍ରା ପଡ଼ିଆରେ ଗହଳି ରହିଛି, ସେ ଠିକ୍ ସେମିତି କହିବା ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରେ ମଧ୍ୟ ଆସର ରହିଛି। ଅନେକ ଲୋକ ବିଭିନ୍ନ ସ୍ଥାନରୁ ଛୁଟି ଆସିଛନ୍ତି, ଆପଣ ଦେଖିପାରିବେ। ବାଲିଯାତ୍ରାରେ ମୁଖ୍ୟତଃ ଆପଣ କହିପାରିବା ଷ୍ଟଲ୍ ରହିଥାଏ, ଘରକରଣା ସାମଗ୍ରୀ ରହିଥାଏ ଏବଂ ଲୋକମାନେ କାହିଁ କେତେ ଦୂର ଆସି କିଣା ବିକାର ମାହୋଲ ଟିକେ ଅଧିକ ଥାଏ। ଏବଂ ଆପଣଙ୍କୁ ବୁଲେଇ ନେଉଛୁ ଧୀରେ ଧୀରେ, ଯେହେତୁ ଲୋକମାନେ ସମସ୍ତେ କିଣା ବିକା କରୁଛନ୍ତି, ଫ୍ରେଣ୍ଡସ୍ ଫ୍ୟାମିଲି ସହିତ ସମସ୍ତେ ଆସୁଛନ୍ତି, ଏନ୍ଜୟ କରୁଛନ୍ତି। ସେମାନଙ୍କ ପାଇଁ ଗୋଟେ ମ୍ୟାଡ଼ାମ୍, କେମିତି ବାଲିଯାତ୍ରାରେ ଏନ୍ଜୟ କରୁଛନ୍ତି, ଯେହେତୁ ଫ୍ୟାମିଲି ଫ୍ରେଣ୍ଡ ସମସ୍ତେ ଗୋଟେ ବୁଲିବାର ମାହୋଲ ରହିଛି?
ହଁ, କଲୁ ଆଉ ବୁଲାବୁଲି କରିକି ଏଇ ଜଷ୍ଟ ଏବେ ଆସିକି ପହଞ୍ଚିଲୁ ତ।
ପ୍ଲାନିଂ କ'ଣ ଅଛି, କିଣାକିଣି କରିବା କିଛି ପ୍ଲାନିଂ?
ଦେଖିବା, ଯୋଉ ଜିନିଷ ଭଲ ଲାଗିବ କିଣିବା ଆଉ।
ଓକେ ମ୍ୟାଡ଼ାମ୍, ଆପଣ କ'ଣ କହିବେ, କେମିତି ଏନ୍ଜୟ କରୁଛନ୍ତି ମା ସାଙ୍ଗମାନଙ୍କ ସହିତ, ପରିବାର ସହିତ ଆପଣ ଆସିଛନ୍ତି?
ହଁ, ସେ ଝିଅ, ସେ ବୋହୂ।
ଆଜ୍ଞା, ପରିବାର ସହିତ ତ ସମସ୍ତେ ଆସିଛନ୍ତି। ଷ୍ଟଲ୍ରେ ମାହୋଲ ଯଦି ଦେଖେଇବି, ଏଣ୍ଟ୍ରି ଗେଟ୍ ଠାରୁ ଆରମ୍ଭ ହୋଇଛି ଷ୍ଟଲ୍, ପାଖାପାଖି 500 ଷ୍ଟଲ୍ ମଧ୍ୟ ଲାଗିଛି, ଯାହା ଭୁବନେଶ୍ୱର ଯେଉଁ ୟୁନିଟ୍ ଅଛି ସେମାନଙ୍କଠାରୁ ଆମେ ସୂଚନା ପାଇଛୁ। ବାଲିଯାତ୍ରାର ଆସର ଆପଣ ଦେଖିପାରୁଥିବେ, ମାହୋଲ ଦେଖିପାରୁଥିବେ ଏବଂ ସନ୍ଧ୍ୟା ଅନୁସାରେ ଗହଳି ଧୀରେ ଧୀରେ ବଢ଼ିବାରେ ଲାଗିଛି। ରାଜା, ଯଦି କହିପାରିବା ତୃତୀୟ ବର୍ଷ ପକ୍ଷୀ ଯେଉଁ ରହିଛି ଆସର, ଏଠି ଯେଉଁ ଆରେଞ୍ଜମେଣ୍ଟ ରହିଛି ନିଶ୍ଚିତ ରୂପେ ଷ୍ଟଲ୍ ସହିତ ଯଦି କହିବା ସେପଟେ ଆପଣଙ୍କର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି, ବିଭିନ୍ନ ପ୍ରକାର ଯଦି କହିବା କମ୍ପିଟିସନ୍ ମଧ୍ୟ କରାଯାଉଛି। ଏ ଯେଉଁ ମେଳାର ଆସର ଆପଣ ଦେଖିପାରୁଥିବେ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆସର ରହିଛି, ଏନ୍ଜୟ କରୁଛନ୍ତି। ଏବଂ ଯଦି କହିବା ବାଲିଯାତ୍ରାରେ ଭେରାଇଟି ଘରକରଣା ସାମଗ୍ରୀ ମୁଁ କହୁଥିଲି, ଆପଣ ଦେଖିପାରୁଥିବେ। ଭାଇନା, କେମିତି କ'ଣ ସବୁ ରହିଛି, ଆଇଟମର ପ୍ରାଇସ୍ କେମିତି ରହିଛି?
ପ୍ରାଇସ୍ ସବୁ ଠିକ୍ ଅଛି, ବେପାର ବି ଠିକ୍ ଅଛି ଆଜ୍ଞା। ହଁ।
ଏଠି କଟକ ବାଲିଯାତ୍ରା ହେଉଛି, କିନ୍ତୁ ଭୁବନେଶ୍ୱର ବାଲିଯାତ୍ରା ଆପଣଙ୍କ ବ୍ୟବସାୟ କେମିତି ହେଇଛି?
କଟକରୁ ଟିକେ କମ୍ ଅଛି, ବ୍ୟବସାୟୀର ଠିକ୍ ଅଛି, ଲୋକ ଟିକେ କମ୍ ଅଛି, ବ୍ୟବସାୟୀ ତାଠୁ ଭଲ ହେଉଛି। କାହିଁ ଭଲ ହେଇଛି କି ଏଇଠି ବେପାରୀ ଟିକେ କମ୍, ସେଥିପାଇଁ ବ୍ୟବସାୟୀ ଭଲ ହେଇଛି। ଆମ ବିହାର ଆଜ୍ଞା। ଏସବୁ ବିନଚିନ୍ ଆଇଟମ୍ ଅଛି, ବାସ୍ତୁଶାସ୍ତ୍ରରେ ଏସବୁ ଆସନ୍ତି, ଏସବୁ ହାତରେ ସବୁ ତିଆରି ହେଉଛି ଆଜ୍ଞା। ହଁ, ପ୍ରାଇସ୍ ବହୁତ କମ୍ ଅଛି ଆଜ୍ଞା, ଯେଉଁ ଅପେକ୍ଷା ଜିନିଷ ଅଛି ତାର ଅପେକ୍ଷା ପ୍ରାଇସ୍ କମ୍ ଅଛି, 100 ଟଙ୍କା ଲେଖା ହେଉଛି ଆଜ୍ଞା।
ଶୁଣିପାରୁଥିଲେ ରାଜା, ଯେହେତୁ ମେଳା ପଡ଼ିଆ ରହିଛି ଏବଂ ମେଳା ପଡ଼ିଆରେ ବିଭିନ୍ନ ସ୍ଥାନରୁ ସେମାନେ ଆସି ଛୁଟି ଆସନ୍ତି ମାର୍କେଟିଂ ପାଇଁ, ଗୋଟେ କହିପାରିବା ବ୍ୟବସାୟର ମାହୋଲ ଅଛନ୍ତି। ଜଣେ ସାର୍ ଅଛନ୍ତି। ସାର୍, ବାଲିଯାତ୍ରା ଅଛି, ଆପଣ ହାତରେ ମଧ୍ୟ ପାମ୍ପଡ଼ ଅଛି, କେମିତି ଏନ୍ଜୟ କରୁଛନ୍ତି ମାହୋଲକୁ?
ଭଲ ଲାଗୁଛି। ଏଇଟା ତ ଥାର୍ଡ଼ ଇୟର୍, ବୁଝିଲା କି, ତଥାପି ଭଲ ଲାଗୁଛି ଆଉ।
ସାର୍, ଗୋଟେ କହିବା ଆମ ପରମ୍ପରା ପୂର୍ବରୁ ଯଦି ଆମେ କହିବା ଯେଉଁ ବାଲିଯାତ୍ରାକୁ ନେଇକି ଯେଉଁ ପରମ୍ପରା ଆମ ସହ ଯୋଡ଼ି ହୋଇଛି, ସାଧବମାନେ ଯାଉଥିଲେ ବାହାରକୁ ବାଣିଜ୍ୟ କରୁଥିଲେ, ସେଇ ପରମ୍ପରା ନେଇକି ଆମେ ମଧ୍ୟ ଜାରି ରଖିଛେ। ତ ଆପଣମାନେ ବୟସ ହେଲାଣି, ଯେଉଁ ଜିନିଷ ଆପଣ ମନେ ପକାଉଥିଲେ ଆଜିକା ଜେନେରେସନ୍ ସେୟାକୁ ମନେ ରଖୁଛନ୍ତି ଭାବୁଛନ୍ତି ଆପଣ?
ହଁ, ବହୁତ ଭଲ ଲାଗୁଛି।
କିଛି ୟୁନିଟ୍ ସ୍ୱେଚ୍ଛାସେବୀ ମଧ୍ୟ ଅଛନ୍ତି। ଭାଇ, କେମିତି ଆରେଞ୍ଜମେଣ୍ଟ ରହିଛି, ଯେହେତୁ ବାଲିଯାତ୍ରା ପଡ଼ିଆରେ ଆଜି ଶେଷ ଦିନ, ତ କେମିତି ଆରେଞ୍ଜମେଣ୍ଟ ବେସିସରେ ରହିଛି?
ଆମର ତ 200 250 ଭଲେଣ୍ଟିୟର ଆମର ରହୁଛି। ଆମ ଲାଷ୍ଟ ଯେହେତୁ ଆମର ମେନ୍ ହେଲା ପଲିଥିନ୍ ମୁକ୍ତ ଆମ ଭୁବନେଶ୍ୱରର ଏ କମିଟି ତରଫରୁ ଅନୁଷ୍ଠିତ କରାଯାଇଛି କି ପଲିଥିନ୍ ମୁକ୍ତ ହେବ ମେନ୍ କଥା। ତାପରେ ଆଜି ଲାଷ୍ଟ ଡେଟ୍, ଆଜି ଭଲ ଶାନ୍ତି ଶୃଙ୍ଖଳା ହେବା ଚାହୁଁଛୁ।
ଯଦି ବ୍ୟବସ୍ଥା କଥା ମଧ୍ୟ ଆପଣ ଶୁଣିପାରୁଥିଲେ, ମୁଁ ଆପଣଙ୍କୁ ଦେଖେଇଲି, ଘୋଡ଼ା ସବାରି ମଧ୍ୟ କରୁଥିଲେ, ଓଟ ସବାରି କରୁଥିଲେ, ଏଇଠି ଷ୍ଟଲ୍ର ସବାରି ଦେଖୁଥିଲେ ଏବଂ ଲୋକମାନେ ଏନ୍ଜୟ କରୁଛନ୍ତି। ବିଭିନ୍ନ ବର୍ଗର ଲୋକ ଯେହେତୁ ଏଇଠି ଅଛନ୍ତି ଦେଖିପାରିବେ। ଦୁଇଟା ଏଣ୍ଟ୍ରି ଗେଟ୍ ଯେହେତୁ ରହିଛି, ଆମେ ପ୍ରଥମ ଏଣ୍ଟ୍ରି ଗେଟ୍ରୁ ଏଣ୍ଟ୍ରି କରିଛେ ଏବଂ ଏବେ ମାହୋଲ ମୁଁ ଯଦି କହିବି ଷ୍ଟେଜ୍ ପରିସରଟାକୁ ନେଇଯିବି, ଯେହେତୁ ସମସ୍ତେ ଏଠି ଏନ୍ଜୟ କରୁଛନ୍ତି କି ଏବଂ ସବୁଠୁ ଆକର୍ଷଣ ରହୁଛି ସାଂସ୍କୃତିକ କାର୍ଯ୍ୟକ୍ରମ ବା ଏଣ୍ଟରଟେନମେଣ୍ଟର ମାହୋଲ ଯଦି କହିବା, ସେଥିପାଇଁ ବିଭିନ୍ନ ସ୍ଥାନରୁ ମଧ୍ୟ କଳାକାରମାନେ ଛୁଟି ଆସନ୍ତି। ଏଠି ସାଂସ୍କୃତିକ କାର୍ଯ୍ୟକ୍ରମର ଆସର ମଧ୍ୟ ଜମେ ଏବଂ ଗହଳି ଆପଣ ଦେଖିପାରୁଥିବେ କେତେ ମାତ୍ରାରେ ଭୁବନେଶ୍ୱର ଯେଉଁ ରହିଛି ବାଲିଯାତ୍ରା ପଡ଼ିଆର ଆସର ଆପଣ ଦେଖୁଥିବେ ଏବଂ ଷ୍ଟେଜ୍ ପରିସର ମୁଁ ଆପଣଙ୍କୁ ଦେଖାଇବାକୁ ଚାହିଁବି। ଧୀରେ ଧୀରେ ଗହଳି ଜମିଲାଣି ଏବଂ ନିଶ୍ଚିତ ରୂପେ ଏଇ ଗହଳି ଆହୁରି ସମୟ ସହିତ ରାତି ଯେତେ ବଢ଼ିବ ଏଠି ମାହୋଲ ମଧ୍ୟ ଅଧିକ ଦେଖାଯିବ, ଆପଣ ଚିତ୍ରରୁ ସ୍ପଷ୍ଟ ବାରିପାରୁଥିବେ। ଗୋଟେ ଜିନିଷ ରାଜା, ଯଦି କହିବା ପୂର୍ବରୁ ଯେଉଁ ପୁରାଣ ଗାଥାରେ ଆମେ ପଢ଼ିଥିଲେ, ସାଧବମାନେ ବାଣିଜ୍ୟ ପାଇଁ ଯାଉଥିଲେ ଏବଂ ସେ ବାଣିଜ୍ୟ କାରିବାରରୁ ହିଁ ବାଲିଯାତ୍ରାର ମାହୋଲ ଏବଂ ନଦୀ କୂଳରେ ବା ନଦୀ ପଠା ଯଦି କହିବା ସେଠି ହିଁ ଏ ମାହୋଲ ଆପଣ ଦେଖିପାରୁଥିବେ, ସେଇ ବାଲିଯାତ୍ରାର ପଡ଼ିଆ, ଯେଉଁ ବାଲିଯାତ୍ରାର ଛୋଟ ଛୋଟ ବ୍ୟବସାୟୀ ଯେଉଁ ରହିଛନ୍ତି, ବାଲିଯାତ୍ରା ମାହୋଲରେ ସମସ୍ତେ ଆସିଛନ୍ତି ଏବଂ ସମସ୍ତଙ୍କ ଭିତରେ ଆନନ୍ଦ ଆସର ନିଶ୍ଚିତ ରହିଛି। ଏବଂ
ନିହାତି ଭାବରେ ବାଲିଯାତ୍ରାର ଭିଡ଼ ଦେଖିବାକୁ ମିଳୁଛି, କାରଣ ଆଜି ଶେଷ ଦିନ। ଯେଉଁଭଳି ଭାବରେ ଲୋକମାନେ ବାଲିଯାତ୍ରାକୁ ଏନ୍ଜୟ କରୁଛନ୍ତି ଏବଂ ପିଲାଠାରୁ ବୁଢ଼ା ସମସ୍ତେ ସପରିବାରେ ଯାଇ ବାଲିଯାତ୍ରାରେ କିଣାବିକା କରିବା ସହିତ ଖାଇବା ପିଇବାର ମଜା ମଧ୍ୟ ନେଉଛନ୍ତି ଏବଂ ବାଲିଯାତ୍ରାର ସମ୍ପୂର୍ଣ୍ଣ ମଜା ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅନିତା, ଆମ ସହିତ ଆଲୋଚନା କରିଥିବାରୁ। ଅନିତା ଦାସ ଥିଲେ, ଆମକୁ ଭୁବନେଶ୍ୱର ବାଲିଯାତ୍ରା ପଡ଼ିଆରୁ ଅଧିକ ସୂଚନା ଦେଉଥିଲେ କିଭଳି ଭାବରେ ଶେଷ ଦିନରେ ବର୍ତ୍ତମାନ ସମୟରେ ଭିଡ଼ ପରିଲକ୍ଷିତ ହୋଇଛି। ସମୟ ସରିଛି, ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।